ଆମେ ସେଇ ବିଷୟରେ ଆଉ ଟିକିଏ ସମୟ ସମ୍ବନ୍ଧରେ ଗୋଟିଏ ପଦ ଦେଖିବା ପାଇଁ ଯିବା। ଦୟାକରି ଆପଣ ଦେଖିବେ, ଦ୍ୱିତୀୟ ପ୍ରଥମ କରିନ୍ଥୀ 15 ପର୍ବକୁ ଆମେ ଯିବା। ଆସନ୍ତୁ, 15 ପର୍ବ, ପ୍ରଭୁଙ୍କ ବାକ୍ୟ ପ୍ରଥମ କରିନ୍ଥୀ ବା କରିନ୍ଥୀ ମଣ୍ଡଳୀକୁ ପାଉଲଙ୍କର ପ୍ରଥମ ପତ୍ର 15 ପର୍ବରେ ପ୍ରଭୁଙ୍କର ପ୍ରିୟ ଦାସ ଏଇ ମଣ୍ଡଳୀର ଏବଂ ଯେଉଁମାନେ ପୁନଃ ହେବେ ଏବଂ ଯେଉଁମାନେ ରୂପାନ୍ତରିତ ହେବେ, ସେମାନେ ଯୋଉ ଉର୍ଦ୍ଧ୍ୱକୁ ଗମନ କରିବେ, ନୀତ ହେବେ, ସେଇ ବିଷୟରେ ପ୍ରଭୁଙ୍କ ବାକ୍ୟ କଣ କୁହେ ଦେଖନ୍ତୁ। ଏଠି 51 ପଦ, 15 ପର୍ବର 51 ଆଉ 52 ପଦ। ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଛି। It's a mystery. କଣ ସେ ନିଗୂଢ଼ କଥା ବା ଗୁପ୍ତ କଥା ବା ଗୁପ୍ତ ରହସ୍ୟ? ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ପାଉଲ ଯୋଉଟା ପ୍ରଥମ ତେସଲନିକୀ 4 ପର୍ବରେ କହିଲେ ଲୋକମାନଙ୍କୁ, ସେମାନଙ୍କ ବିଷୟରେ ପାଉଲ କ୍ଲାରିଫାଇ କରୁଛନ୍ତି। କଣ କହୁଛନ୍ତି? ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବେ ନାହିଁ ବା ଆମମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ, ଏଇଟା ହଉଛି ସମୟ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ଉପରେ ଆପଣ ପାଇବେ 51 ପଦର ଶେଷ ଅଂଶ, ଆମ୍ଭେମାନେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଏଟା ହୋଲ କଂଗ୍ରିଗେସନକୁ ବୁଝାଉଛି। ତା ତ କିଛି ଲୋକ ଯୋଉମାନେ ଅଲରେଡି ମହାନିଦ୍ରା ପ୍ରାପ୍ତ ହେଇଛନ୍ତି ବା କବରରେ ବିଶ୍ରାମ କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି ବା କରିବା ପାଇଁ ଯାଉଛୁ, ସେମାନେ ଗୋଟିଏ ଦଳ ଏବଂ ଆଉ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହେବେ ନାହିଁ ବା ହେବା ନାହିଁ, ସେ ସମସ୍ତେ ମିଶିକି ଏକ ମୁହୂର୍ତ୍ତରେ, ମୋମେଣ୍ଟ, ଏ ମୋମେଣ୍ଟ ବୋଲେ କେତେ ତାର ମାପ, ଭାଗ ମାପ ଆମେ ଜାଣିପାରିବା ନାହିଁ। ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକ, ଚକ୍ଷୁର ଯୋଉ ପଲକ ପଡୁଛି ସେତିକି ସମୟ, ଶେଷ ତୁରି ଧ୍ୱନିରେ ଆମମାନେ ପରିବର୍ତ୍ତିତ ହେବା। ଏଇଟା ଦ୍ୱିତୀୟ ଦଳ ଲୋକଙ୍କୁ କୁହାଯିବ, ଯୋଉମାନେ କି ରୂପାନ୍ତରିତ ହେବେ, ଟ୍ରାନ୍ସଫର୍ମ ହେବେ, ତାଙ୍କ ପାଇଁ କୁହାଯାଉଛି ଶେଷ ତୁରି ଧ୍ୱନି। ତୁରିଟା ମଣ୍ଡଳୀକୁ ଡାକିବା ପାଇଁ ତୁରି ବ୍ୟବହାର କରାଯାଏ। ପ୍ରଭୁ ଯେତେବେଳେ ଜଗତରେ, ଏ ପୃଥିବୀରେ ଇସ୍ରାଏଲ ଜାତିର ତତ୍ତ୍ୱ ନେଉଥିଲେ, ମୋଶାଙ୍କୁ କହିଥିଲେ ଗଣନା 10 ପର୍ବ ଅନୁଯାୟୀ, ତୁମେ ତୁରି ନିର୍ମାଣ କରିବ ମଣ୍ଡଳୀ ଡାକିଲା ବେଳେ। ଆଉ ଏଥିପାଇଁ ଯେତେବେଳେ ତମ୍ବୁ ପଡୁଥିଲା, ସେମାନେ ତୁରି ଫୁଙ୍କୁଥିଲେ ଆଉ ଲୋକ ତମ୍ବୁ ଉଠଉଥିଲେ, ପ୍ରସ୍ଥାନ କରୁଥିଲେ। ଏବେ ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ ପ୍ରକାର ତୁରି ଧ୍ୱନିରେ ଆମକୁ ଆହ୍ୱାନ କରିବେ। ପ୍ରଥମ ତୁରି ସେଇ ଜାଗାରେ ପ୍ରଭୁ ବ୍ୟବହାର କରୁଥିଲେ, ଯୋଉ ତୁରି କି ପ୍ରଭୁ ଦଶ ଆଜ୍ଞା ଏବଂ ତାଙ୍କର ବ୍ୟବସ୍ଥା, ଯାହାକୁ ମୋଶାଙ୍କ ବ୍ୟବସ୍ଥା କୁହାଯାଏ, ଲ ଅଫ ମୋଜିସ୍, ସେଇ ସମୟରେ ଘୋର ତୁରିନାଦ ହେଲା ବୋଲି ଲେଖା ହେଇଛି। ଆଉ ସମୁଦାୟ ମଣ୍ଡଳୀ କମ୍ପମାନ ହେଲା। ପାଇଲା ପରେ ସେମାନେ ସେ ଜାଗା ଛାଡିକି ଆଗକୁ ବଢିଲେ। ମୋର ଭାଇ ଭଉଣୀ ମାନେ, ଆମେ ମଧ୍ୟ ଯେତେବେଳେ ସେ ତୁରି ଶବ୍ଦ ଶୁଣିବା, ଶେଷ ଦିନରେ ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ ଆମେ ମଧ୍ୟାକାଶ ପଳେଇବା। ପୁଣି ତୁରି ବାଜିବ। 52 ପଦର, ପ୍ରଥମ କରିନ୍ଥୀ 15 52 ପଦ, ଆମ୍ଭେମାନେ ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଆଶ୍ଚର୍ଯ୍ୟ କଥା, ଆମମାନେ ବର୍ତ୍ତମାନ ଜଗତରେ ବଞ୍ଚିଛୁ, ଅଛୁ। ଅନେକ ହୁଏତ ମୃତ୍ୟୁ ଦେଖିବା ନାହିଁ, ଅନେକ ହୁଏତ ଆମେ ମୃତ୍ୟୁ ଦେଖିବା ନାହିଁ। ପ୍ରଭୁ ସେମିତି କରନ୍ତୁ, ଆମେ ସିଧା ରୂପାନ୍ତରିତ ହେବା। ଆଉ ଯଦି ରୂପାନ୍ତରିତ ହେବା ନାହିଁ, ତା ପୂର୍ବରୁ ଆମେ ଚାଲିଯିବା, କିନ୍ତୁ ପ୍ରଭୁଙ୍କ ପାଖକୁ ଯିବା। ଏତେ ପାଉଲ କହିଲେ, ମୋର ଜୀବନ ଧାରଣ କରିବା ଖ୍ରୀଷ୍ଟ, ମୃତ୍ୟୁ ମଧ୍ୟ ମୋ ପାଇଁ ଲାଭଜନକ। କାହିଁ ମୁଁ ପୁନରୁତ୍ଥିତ ହେବି, ବଞ୍ଚିଥିଲେ ମଧ୍ୟ ରୂପାନ୍ତରିତ ହେବି, କିଛି ଅସୁବିଧା ନାହିଁ, ପହଞ୍ଚିବି ଗୋଟିଏ ଜାଗାରେ। ଏତେ ଯୋଉ ପିତୃପୁରୁଷ ମାନେ ଯାଇଛନ୍ତି, ମହାନିଦ୍ରା ପ୍ରାପ୍ତ ହେଇଛନ୍ତି, ସେମାନେ ମଧ୍ୟ ସେଇ ଜାଗାରେ ପହଞ୍ଚିବେ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି। ଖ୍ରୀଷ୍ଟଙ୍କ ଠାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ବଡ ପ୍ରଶ୍ନ ବା କ୍ୱେଶ୍ଚିନ୍ ହେଉଛି whether we are in Christ or not. ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ କି ନାହିଁ, ସେଇଟା ବଡ ପ୍ରଶ୍ନ। ଏଥିପାଇଁ ଏଇ ଯୋଉ ଏକ ଗୌରବମୟ ପରିବେଶ ବା ପରିସ୍ଥିତି ବା ସମୟ ପ୍ରଭୁ ମଣ୍ଡଳୀ ପାଇଁ ଆଣୁଛନ୍ତି, ଆମମାନେ ପ୍ରଭୁରେ ଥିଲେ କେବଳ ସେଇ ଗୌରବମୟ ପରିବେଶ ଭିତରକୁ ବା ପରିସ୍ଥିତି ଭିତରକୁ ପ୍ରବେଶ କରିପାରିବା, ଆପଣ ଆଉ ମୁଁ। ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଏଇ ଗୌରବମୟ ବିଷୟରେ କେବଳ ଜାଣିବାଟା ବଡ ବିଷୟ ନୁହେଁ, କିନ୍ତୁ ସେଇ ଭିତରେ ପ୍ରବେଶ କରିବା ନିମନ୍ତେ, ସାମିଲ ହେବା ନିମନ୍ତେ, ଅଂଶୀ ହେବା ନିମନ୍ତେ ଆମମାନେ ସମସ୍ତେ ମଧ୍ୟ ଆତ୍ମିକ ଭାବରେ ପ୍ରସ୍ତୁତ ହେବା ବହୁତ ଜରୁରୀ ଅଛି। ପ୍ରଭୁଙ୍କ ବାକ୍ୟରେ ଅନେକ ଗୁଡ଼ିଏ ବିଷୟ ଲେଖାଯାଇଛି ଏଇ ପ୍ରଭୁଙ୍କ ଆଗମନ ସମ୍ବନ୍ଧରେ। ମଣ୍ଡଳୀକୁ ନେବା ପାଇଁ ପ୍ରଭୁ ଆସିବେ, ସେଇ ସମୟରେ ଅନେକ ବିଷୟ ଲେଖାଯାଇଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କରିଥିଲି, ତିନି ରକମର ବିଶ୍ୱାସ ଲୋକଙ୍କର ଅଛି। ତାକୁ ମୁଁ ଆହୁରି ପ୍ରାଞ୍ଜଳ କରିବାକୁ ଚାହୁଁନାହିଁ, ଯେହେତୁ ସେଇ ବିଷୟ ଆମେ ପ୍ରକାଶିତ ବାକ୍ୟ ସହ ଆଲୋଚନା କରିଛୁ। ପ୍ରଥମ ବିଷୟ, ଅନେକ ବିଶ୍ୱାସ କରନ୍ତି ଯେ, ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ 7 ବର୍ଷ ପୂର୍ବରୁ ମଣ୍ଡଳୀ ତୁରି ବାଦ୍ୟରେ ମଧ୍ୟାକାଶକୁ ଯିବ। ଏଇଟା ଗୋଟିଏ ବିଶ୍ୱାସ। ଆଉ ଗୋଟିଏ ଲୋକ ମାନେ, ଆଉ ଗୋଟିଏ ଦଳ ଲୋକ ବିଶ୍ୱାସ କରନ୍ତି ଯେ 7 ବର୍ଷର ମଧ୍ୟ ଭାଗରେ ମଣ୍ଡଳୀ ତୁରି ବାଦ୍ୟରେ ଉଠିଯିବ। ତାପରେ ଆଉ ଗୋଟିଏ ଶ୍ରେଣୀର ବିଶ୍ୱାସ କରନ୍ତି ଯେ 7 ବର୍ଷ କାଳ ମଣ୍ଡଳୀ କ୍ଲେଶ ଦେଇକି, ମହାକ୍ଲେଶ ଦେଇକି ଯିବ ଏବଂ ଯେତେବେଳେ ପ୍ରଭୁ ଆଗମନ କରିବେ, 19 ପର୍ବ ଅନୁଯାୟୀ ସେଇ ଜାଗାରେ ପ୍ରଭୁ ଯେତେବେଳେ ଆଗମନ କରିବେ, ସେଇ ସମୟରେ ମଣ୍ଡଳୀ ପୁନରୁତ୍ଥିତ ହେବ। ଏଇଟା pre tribulation, mid tribulation and post tribulation, ଏଇଟା ଲୋକମାନେ ବିଶ୍ୱାସ କରନ୍ତି। ପ୍ରଭୁଙ୍କର ଅନେକ ପ୍ରଭୁଙ୍କର ମନୋନୀତ ଦାସମାନେ ବ୍ୟକ୍ତିଗତ ଭାବରେ ଅନେକ ବିଶ୍ୱାସ କରନ୍ତି ଆଉ ଜାଣିଛନ୍ତି। ଏକ ବିଷୟ ଆଲୋଚନା କରାଯାଇଛି। ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରି, ଗଭୀର ଅଧ୍ୟୟନ କରିକି ଅଧିକାଂଶ ଲୋକମାନେ 7 ବର୍ଷ ଯେତେବେଳେ କି ଭଣ୍ଡ ଖ୍ରୀଷ୍ଟ ରାଜ୍ୟ ଆରମ୍ଭ ହବ, ଆମେ ଦାନିଏଲ 70 ସପ୍ତାହରୁ ସେଟା ଦେଖିଛୁ, ତା ପୂର୍ବରୁ ପ୍ରଭୁଙ୍କ ରାଜ୍ୟକୁ ମଣ୍ଡଳୀ ପଳେଇଯିବ। ତାର ଗୁଡାଏ ଉଦାହରଣ ଅଛି ବାଇବଲରେ, ଆମେ ଟିକେ ଆଗକୁ ଆଲୋଚନା କରିବା। ପ୍ରଥମ ବିଷୟ ହଉଛି, ଯଦି ଆମେ ଯିବା ଗତ ଥର ଆଲୋଚନା ଯେ ପୃଥିବୀର ବିଭିନ୍ନ ଦେଶ ଗୁଡାକ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ଅନ୍ୟ ଜାତିର ଦେଶ ଗୁଡାକ, ବିଜାତୀୟ ଦେଶ ଗୁଡାକ, ସେମାନଙ୍କ ନିମନ୍ତେ ଦାନିଏଲ 9 ପର୍ବର 70 ସପ୍ତାହରୁ 69 ସପ୍ତାହ ଚାଲି ଯାଇଛି ଏବଂ ଶେଷ ସପ୍ତାହଟା ବାକି ଅଛି। ଏ ଶେଷ ସପ୍ତାହ ଜଗତରେ ପ୍ରକାଶିତ ବାକ୍ୟରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ପ୍ରଥମେ ଏଇ 7 ବର୍ଷର ପ୍ରଥମ ଭାଗ 3 ବର୍ଷ 6 ମାସ ଭ୍ରାନ୍ତିର ସମୟ ଆସିବ ଏବଂ ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ କରିବ ପୃଥିବୀରେ। ଶୟତାନର ଅଧର୍ମର ନିଗୂଢ଼ ତତ୍ତ୍ୱ ଲୋକମାନେ ବୁଝିପାରିବେ ନାହିଁ, ଲୋକମାନେ ଭ୍ରାନ୍ତିରେ ପଡିଯିବେ। ଏପରିକି ପ୍ରଭୁଙ୍କୁ ଜାଣିଥିବା ଲୋକ ମଧ୍ୟ ଭ୍ରାନ୍ତିରେ ପଡିଯିବେ, ବାଇବଲ ଏ କଥା କହୁଛି। ହେଲେ ଏଇ ଯୋଉ 7 ବର୍ଷ, ଆଜି ଆମର ଯୋଉ ଦ୍ୱନ୍ଦ୍ୱ ଯେ ମଣ୍ଡଳୀ 7 ବର୍ଷରେ କୋଉଠି ଆସିଥିବ, ନା 7 ବର୍ଷ ଆରମ୍ଭ ହେବା ପୂର୍ବରୁ ପଳେଇଯିବ, ନା ମଝିରେ ପଳେଇବ, ନା 7 ବର୍ଷ ଶେଷରେ ପଳେଇବ, ଏଇ ଯୋଉ ଚିନ୍ତା ରହିଛି ମଣ୍ଡଳୀର, ସେଇଟା ସବୁ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କ ବାକ୍ୟରେ ସେଇ ଦାନିଏଲ 9 ପର୍ବର 27 ପଦ ଅନୁଯାୟୀ ଯୋଉ ନିୟମ ଚୁକ୍ତି କରାଯିବ, 9 ପର୍ବର 27 ପଦକୁ ଆସନ୍ତୁ, ସେଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବା। ଗତ ଥର ଆଲୋଚନା କରୁଥିଲୁ, ତାକୁ ଆଉ ଟିକେ ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଦାନିଏଲ 9 ପର୍ବର 27 ପଦ, ଅନେକଙ୍କ ସହିତ ଦୃଢ ନିୟମ ଲେଖା ହେଇଛି। ସେ ବ୍ୟକ୍ତି କଣ କରିବ? ଅନେକଙ୍କ ସହିତ ଦୃଢ ନିୟମ କରିବ। ଆମେ ଏଇଟା ଆଲୋଚନା କରିସାରିଛୁ, ତଥାପି ମଧ୍ୟ କିଛି ରହିଯାଇଛି ଆମମାନଙ୍କୁ ବୁଝିବା ନିମନ୍ତେ। 26 ପଦ, 26 ପଦ, ଦାନିଏଲ 9:26, ଜେରୁସାଲାମ ପୁନର୍ନିର୍ମିତ ହେବା ବିଷୟରେ ଏବଂ ଖ୍ରୀଷ୍ଟ ଅଭିଷିକ୍ତ ହୋଇ ଅକିଞ୍ଚନ ହେବେ ବା କ୍ରୁଶରେ ମରିବେ, ସେଇ ବିଷୟରେ ଲେଖୁ ଲେଖୁ ଦାନିଏଲ ଯୋଉ ଦର୍ଶନ ପାଇଲେ, ସେ ଲେଖୁଛନ୍ତି 26 ପଦର ଦ୍ୱିତୀୟ ଅଂଶ, second part of the 26 verse, ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ। ଗୋଟେ ଅଧିପତି, ଆଗାମୀ ଅଧିପତି, ଜଣେ ଅଧିପତି ଆସିନାହିଁ, ଯିଏ ଆସିବା ପାଇଁ ଯାଉଛି, ତାର ଲୋକମାନେ ଜେରୁସାଲାମ ନଗରୀ ଆଉ ଧର୍ମଧାମ, ପରମେଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରିବେ। ସେଇ ବିଷୟ ଆମେ ପ୍ରାୟ ସମସ୍ତେ ଜାଣିଛୁ। 70 ଖ୍ରୀଷ୍ଟାବ୍ଦରେ ବା 70 ଅବ୍ଦରେ, ପ୍ରଥମ ଶତାବ୍ଦୀରେ କଣ ହେଇଛି? ରୋମର ସେନାପତି ଜେନେରାଲ ଟାଇଟସ୍ ଆସିଲେ, ଆସିକି ଜେରୁସାଲାମ ମନ୍ଦିରକୁ ଧ୍ୱଂସ କଲେ।
ମାଥିଉ ସୁସମାଚାର 24 ପର୍ବର 1-2, ପ୍ରଭୁ କହିଲେ, ପଥର ଉପରେ ପଥର ରହିବ ନାହିଁ, ସବୁ ଧୂଳିସାତ ଭସ୍ମଭୂତ ହେବ। ସବୁ ଯାକ ପଥର ସେମାନେ କାଢିଦେବେ, ତାଡ଼ିଦେବେ ପୂର୍ଣ୍ଣାଦିରୁ। ଏଇ ଯୋଉ କଥା 24 ପର୍ବ, ମାଥିଉ ସୁସମାଚାର 24 ପର୍ବ ପ୍ରଭୁ କହିଥିଲେ, ସେଇଟା ପ୍ରଥମ ଶତାବ୍ଦୀ ହିଁ 70 ଅବ୍ଦରେ ବା ଖ୍ରୀଷ୍ଟାବ୍ଦରେ ବା ମସିହାରେ କଣ ହେଲା? ରୋମର ସେନାପତି, ଆଗାମୀ ଅଧିପତିର ଲୋକମାନେ ସେମାନେ। ଆଗାମୀ ଅଧିପତି କିଏ? ଆସିନାହିଁ ଯିଏ, ସେ ହେଉଛି ଭଣ୍ଡ। ସେ ବ୍ୟକ୍ତି ଆସିନାହିଁ, ତାର ଲୋକମାନେ ଧର୍ମଧାମ ବିନଷ୍ଟ କରିବେ। ଏବଂ ସେ ଆଗାମୀ ଅଧିପତି କଣ କରିବ? ଦେଖନ୍ତୁ କଣ ଲେଖା ହେଇଛି, ଧର୍ମଧାମ ନଷ୍ଟ କରିବେ, ପୁଣି ପ୍ଲାବନ ଦ୍ଵାରା ତାହା ଶେଷ ହେବ ଓ ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ, ନାନା ଉଚ୍ଛିନ୍ନତା ନିରୂପିତ ହୋଇଛି। ଏବେ ଆମେ ଦେଖୁନାହୁଁ କି ପୃଥିବୀରେ ଯୁଦ୍ଧର ଘନଘଟା, ଅଶାନ୍ତି, ଶତ୍ରୁତା, ବିବାଦ, ହିଂସା, ପ୍ରତ୍ୟେକ ଦିନ କିଏ ନା କିଏ କାହା ବିରୁଦ୍ଧରେ ଅଛନ୍ତି। ଗୋଟିଏ ମେଜରେ ବସିକି ପରସ୍ପର ମିଛ କଥା କହୁଛନ୍ତି ବୋଲି ବାଇବଲ କୁହେ। ସେମାନେ ଗୋଟିଏ ମେଜରେ ବସିକି କଥାବାର୍ତ୍ତା କରିବେ, କିନ୍ତୁ ସେମାନେ ସେତିକି ନ କରି କଣ କରିବେ? ପରସ୍ପର ମିଥ୍ୟା କଥା ସେମାନେ କହିବେ। ଏବେ ଆମେ ଦେଖିବାକୁ ପାରୁଛୁ ପୃଥିବୀ ସାରା ଯୁଦ୍ଧର ଘନଘଟା, ଶତ୍ରୁତା, ଶାନ୍ତି ଚୁକ୍ତି କରିବା ପାଇଁ, ଶାନ୍ତି ସ୍ଥାପନ କରିବା ପାଇଁ ଲୋକମାନେ ଲାଗି ପଡିଛନ୍ତି। କିନ୍ତୁ ଯେଉଁ ସମୟରେ ସେଇ ଶାନ୍ତି ଚୁକ୍ତିର କଥାବାର୍ତ୍ତା ସରିଯାଉଛି, ତାର ପର ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହେଉଛି। ତଳେ ଲେଖାଯାଇଛି 27 ପଦରେ, ଭେରି ଇମ୍ପୋର୍ଟାଣ୍ଟ ଭର୍ସ ଏଇଟା। ମୁଁ ବେଙ୍ଗଲୋର ମଣ୍ଡଳୀ ଯୋଉ ଭାଇ ଭଉଣୀ ଯୋଗ ଦେଇଛନ୍ତି, ସେମାନଙ୍କୁ ବହୁତ ଥର ଅନୁରୋଧ କରିଛି, ଆପଣ 27 ପଦ ଉପରେ କିଛି ଗୋଟେ କମେଣ୍ଟ୍ରି ବହି ନେଇକି, କମେଣ୍ଟ୍ରି ବାଇବେଲ ନେଇକି କି ପ୍ରଭୁଙ୍କ ଦାସମାନଙ୍କୁ ପଚାରିକି ଏ ବିଷୟରେ ଟିକେ ଅଧିକ ଆଲୋଚନା କରନ୍ତୁ। 27 ପଦ ବୁଝିବା ପାଇଁ ସେଟା ଅତି ଗୁରୁତ୍ୱପୂର୍ଣ୍ଣ, ଅତି କଠିନ ବିଷୟ। ପୁଣି ସେ ବୋଇଲେ କିଏ? ଆଗାମୀ ଅଧିପତି। ସେ ଆଗାମୀ ଅଧିପତି ଏକ ସପ୍ତାହ ପର୍ଯ୍ୟନ୍ତ, 7 ଦିନ ବା 7 ବର୍ଷ। ଏ ବିଷୟ ଆଲୋଚନା କରିଛୁ, ମୁଁ ତାକୁ ରିପିଟ କରୁନାହିଁ, ସମୟ ନାହିଁ ଆମମାନଙ୍କର। ଏକ ସପ୍ତାହ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ବା 7 ବର୍ଷ ପର୍ଯ୍ୟନ୍ତ, ଏକ ଦିନକୁ ଏକ ବର୍ଷ, ଅନେକର ସହିତ ଦୃଢ ନିୟମ କରିବ, ଏଗ୍ରିମେଣ୍ଟ କରିବ, କଭନେଣ୍ଟ କରିବ, ଶାନ୍ତି ଚୁକ୍ତି କରିବ, ନିୟମ କରିବେ। ଆମେ ପରସ୍ପରକୁ ଆକ୍ରମଣ କରିବା ନାହିଁ, କିଏ କାହା ସୀମା ଲଙ୍ଘନ କରିବା ନାହିଁ, ଆମେ ଅସ୍ତ୍ରଶସ୍ତ୍ର ବିରତି କରିବା, ଏଇଟା କରିବା, ସେଇଟା କରିବା, ଆମେ ସେଇଟା ତୁମକୁ ଦେବା, ତମେ ଏଇ ସମସ୍ତ ବିଷୟରେ ସେମାନେ କଣ କରିବେ? ଏଗ୍ରିମେଣ୍ଟ କରିବେ। ସେ ନିଜ ଆଡୁ 7 ବର୍ଷର ଏଗ୍ରିମେଣ୍ଟ କରେ। ଆଉ ବିଶେଷ କରି ଇସ୍ରାଏଲ ଜାତି ମଧ୍ୟ ସେଇଠି ସାମିଲ ଅଛି। ଆଉ ଏ ବିଷୟଟା ନିର୍ଦ୍ଦିଷ୍ଟ ଭାବରେ ଇସ୍ରାଏଲ ଜାତି ପାଇଁ ଲେଖାଯାଏ। ମଧ୍ୟ ପ୍ରାଚ୍ୟର ଅନେକ ଦେଶ ଏବଂ ପ୍ରାଚ୍ୟ ଦେଶ ଗୁଡାକ ମଧ୍ୟ, ପାଶ୍ଚାତ୍ୟ ଦେଶ ଗୁଡାକ ମଧ୍ୟ ଏଥିରେ ସାମିଲ ହେବେ। ଆମେ ଦେଖିପାରୁଛୁ ବର୍ତ୍ତମାନ ପୃଥିବୀର ପରିସ୍ଥିତି, ଅନେକ ପାଶ୍ଚାତ୍ୟ ଦେଶ ଗୁଡାକ କିପରି ଭାବରେ ସେମାନେ ଗୋଟିଏ ପଟେ ଢଳୁଛନ୍ତି, ଅନ୍ୟାନ୍ୟ ଦେଶ କେମିତି ଗୋଟେ ପଟେ ଢଳୁଛି, ଏ ବିଷୟ ଆମେ ପ୍ରାୟ ସମସ୍ତେ ଜାଣିଛୁ। ଏକ ସପ୍ତାହ ଅନେକଙ୍କ ସହିତ ଦୃଢ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ ବା 7 ଦିନର ଅଧେ ବୋଲେ 3 ଦିନ 12 ଘଣ୍ଟା ବା 3 ବର୍ଷ 6 ମାସ। ଏଇ 3 ବର୍ଷ 6 ମାସ ରେ କଣ କରିବ? କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଏବେ ଆମେ ସମସ୍ତେ ଶୁଣିଛୁ ଯେ ଇସ୍ରାଏଲ ଜାତି ଯିହୋବାଙ୍କ ମନ୍ଦିର ତିଆରି ହେଉଛନ୍ତି, ସବୁ ସାଜସଜ୍ଜା କରିକି ରଖିଛନ୍ତି। ଯୋଉଦିନ ତାଙ୍କୁ ପରମିଶନ ହେଇଗଲା ସରକାରଙ୍କ ତରଫରୁ, ସେଇଦିନ ସେମାନେ ମନ୍ଦିରଟା ତିଆରି। ବହୁତ ସମୟ ଲାଗିବ ନାହିଁ। ଆଜିର ଟେକ୍ନୋଲୋଜି ଯୁଗରେ it will not take so much time. Within a short period they can make it. ରାଜା ସଲୋମନ ତ ତାକୁ 7 ବର୍ଷ ତିଆରି କରୁଥିଲେ। ହେରୋଦଙ୍କ ସମୟରେ ମନ୍ଦିର ପ୍ରାୟ 43 ବର୍ଷ ବୋଧେ ହେଇଥିଲା, ତିଆରି ହେଇଥିଲା, ନା 46 ବର୍ଷ। ହେଲେ ଏଇ ଯୋଉ ମନ୍ଦିର ସେମାନେ କଣ କରିବେ? ଏଇ ମନ୍ଦିର କଥା ଲେଖା ହେଇଛି, କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଯଜ୍ଞ ଆଉ ନୈବେଦ୍ୟ। ଏବେ ଜେରୁସାଲାମରେ ମହାସମାଜ ଗୃହ ଅଛି। ଜେରୁସାଲାମରେ ମହାସମାଜ ଗୃହ ଅଛି ବା ଗ୍ରେଟ୍ ସିନାଗଗ। ସେଇଠି ଯଜ୍ଞ ହେଉନାହିଁ, ନୈବେଦ୍ୟ ନାହିଁ। ସେଇଟା ମୋଶାଙ୍କ ବ୍ୟବସ୍ଥା ପଢିବା ସମାଜ ଗୃହ ବୋଲି ଆମେ ସମସ୍ତେ ଜାଣିଛୁ। ଯୀଶୁଙ୍କ ସମୟରେ ସମାଜ ଗୃହ ସବୁ ଥିଲା, ମୋଶାଙ୍କର ବ୍ୟବସ୍ଥା ପଢା ହଉଥିଲା। ଜେରୁସାଲାମ ମନ୍ଦିରରେ ମଧ୍ୟ ମୋଶାଙ୍କ ବ୍ୟବସ୍ଥା ପଢା ହଉଥିଲା, କିନ୍ତୁ ସେଠି ଯାଗଯଜ୍ଞ ହଉଥିଲା, ପୂଜା, ନୈବେଦ୍ୟ, ବଳି ହେଉଥିଲା। ଯୋଉ ଜାଗାରେ ସେ ମନ୍ଦିର ହେଲେ କେବଳ ଯଜ୍ଞ ହେବ ଏବଂ ବଳିଦାନ ହେବ ଏବଂ ନୈବେଦ୍ୟ ଦିଆଯିବ। ପୁରାତନ ନିୟମରେ ଯେତିକି ନୈବେଦ୍ୟ ଆଉ ଯଜ୍ଞ ସେଠି କରାଯିବ। ଏବେ ସେଟା ନଥିବା ଯୋଗୁଁ କଣ ହେଇଛି? ସେମାନେ ଯାଗ କରିପାରୁନାହାନ୍ତି କି ସେମାନେ ପୂଜା, ଉପାସନା, ପ୍ରାର୍ଥନା ଯୋଉଟା ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ତା କରିପାରୁନାହାନ୍ତି, କେବଳ ବ୍ୟବସ୍ଥା ପଢୁଛନ୍ତି। ସେଇ ଯୋଉ କାର୍ଯ୍ୟ କରିବା ପାଇଁ ତାଙ୍କର ଆତ୍ମିକ ସମ୍ବନ୍ଧୀୟ ଯୋଉ ସମସ୍ତ ନୀତି ନିୟମ, ରୀତି ରିବାଜ ରହିଛି, ତାକୁ ସାଧନ କରିବା ପାଇଁ ମନ୍ଦିର ଦରକାର। ଏ ମନ୍ଦିରଟା ଏବେ ପର୍ଯ୍ୟନ୍ତ ଇସ୍ରାଏଲ ଦେଶ ନିଜର ନିଜେ ସ୍ୱାଧୀନ ଦେଶ ଥିଲେ ମଧ୍ୟ ମନ୍ଦିର କରିପାରିନାହାନ୍ତି। କାହିଁକି କରିପାରିନାହାନ୍ତି? କରିବା କଥା, ସେମାନେ ତ ସରକାର ନିଜେ ଅଛନ୍ତି, ତାଙ୍କ ନିଜର ଗଭର୍ଣ୍ଣମେଣ୍ଟ ଅଛି, ନିଜର ମିଲିଟାରୀ ଅଛି, ସବୁ କିଛି କରିପାରିବେ। କାହିଁକି କରିନାହାନ୍ତି? ତା ତ କୋଉ ବିଷୟ ତାଙ୍କୁ ଅଟକାଇକି ରଖିଛି? କିଛି ନା କିଛି ଅଟକାଇକି ରଖିଅଛି। ଏ ବିଷୟ ବର୍ତ୍ତମାନ ଆମେ ଆଲୋଚନା କରୁ। କିନ୍ତୁ ଦ୍ୱିତୀୟ ବିଷୟ ହଉଛି, ଏପରି ଜଣେ ବ୍ୟକ୍ତି ଆସିବ ପୃଥିବୀକୁ ଯିଏ କି ସେମାନଙ୍କୁ ମନ୍ଦିର ତିଆରି କରିବା ପାଇଁ ପଥ ସହଜ ସରଳ କରିଦେବ। ଆଉ ସେ କହିବ ଯେ ତମେ ମତେ ଏଇ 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 ବିଷୟରେ ସାହାଯ୍ୟ ଦେବ, ମୁଁ ତମର ଇସ୍ରାଏଲ ଜାତିର ଯୋଉ ଯୋଉ ବିଷୟ ତମେ ଅପେକ୍ଷା କରୁଛ, ଯାହା ବାଇବେଲ ଲେଖା ହେଇଛି, ସେଇ ବିଷୟରେ ମୁଁ ତମକୁ ସାହାଯ୍ୟ କରିବି। ଆପଣମାନଙ୍କୁ ଯେ ଭଣ୍ଡ ଖ୍ରୀଷ୍ଟର ଉତ୍ପତ୍ତି, ତାର ବ୍ୟକ୍ତିତ୍ୱ, ତାର ଡିଗ୍ନିଟି ଆଉ ତାର ବ୍ୟକ୍ତିଗତ ପରିଚୟ, ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ ଗୋଟିଏ ସେସନ ଆଲୋଚନା କରିବା। ମତେ କିଏ ଗୋଟେ ଫୋନ କରି ପଚାରୁଥିଲେ, ଆପଣ କହୁଥିଲେ ଆଜ୍ଞା, ସେ ରୋମାନ ଗ୍ରେସିଆନ ଜିଉ, ରୋମିଓ, ରୋମାନ ରକ୍ତ ତା ଦେହରେ ଥିବ, ଗ୍ରୀକର ରକ୍ତ ଥିବ ଆଉ ଯିହୁଦୀ ରକ୍ତ ମଧ୍ୟ ଥିବ। ସେ ମୋଶାଙ୍କ ବ୍ୟବସ୍ଥା ଭଲ ଜାଣିଥିବ। ସେ ଗୋଟେ ରାଜନୈତିକ ନେତା ଥିବ, ବାଣିଜ୍ୟକାରୀ ଥିବ, କମର୍ସିଆଲ ମ୍ୟାନ, ରାଇଚସ୍ ପର୍ସନ ଥିବ, ଧର୍ମ କର୍ମ କରୁଥିବ, religious man, not righteous man, religious man। ଆଉ ଗୋଟେ ପଲିଟିକ୍ସ, ଗୋଟେ ବହୁତ ଓରାଟର ଥିବ, ଜ୍ଞାନବାନ ଲୋକ ଥିବ। ତାର କେତେଟା କ୍ୱାଲିଟି ଅଛି, ସେଟା ଆମେ ପରେ ଆଲୋଚନା କରିବା। ସେ ବ୍ୟକ୍ତି ଇସ୍ରାଏଲ ଜାତି ସହିତ କଥାବାର୍ତ୍ତା କରିକି, ଆମେ ସମସ୍ତେ ଜାଣିଛୁ, ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଦେଶ ଗୁଡାକ ସଦାବେଳେ ଶତ୍ରୁତାରେ ଆଚରଣ କରୁଛନ୍ତି। ଏବେ ଅଳ୍ପ କେତେଟା ଦେଶ ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି କରିଛନ୍ତି। ପର୍ଯ୍ୟଟକ ମାନେ ଯିବେ ଆସିବେ, ବିଜନେସରେ ସେମାନଙ୍କର ପାର୍ଟନରସିପ ରହିବ, ଏସବୁ ବିଷୟ ଆଲୋଚନା କରୁଛନ୍ତି। କିନ୍ତୁ ଅଧିକାଂଶ ଦେଶ ଇସ୍ରାଏଲ ବିରୋଧୀ। ତ ଏଇ ବିରୋଧୀ ଦେଶମାନଙ୍କୁ ଆଉ ଇସ୍ରାଏଲ ଦେଶକୁ ମିଳେଇକି ସେ କଣ କରିବ? ଗୋଟେ ଚୁକ୍ତି କରିଦେବ ଯେ ଏଇ ଚୁକ୍ତି ବଳରେ କିଏ କାହାର ଶତ୍ରୁତା କରିବେ ନାହିଁ, କିଏ କାହାର କ୍ଷତି କରିବେ ନାହିଁ। ସେଇ ବଦଳରେ ତମେ ଏଇଟା ଦେବ, ସେଇ ବଦଳରେ ମୁଁ ମନ୍ଦିର ତିଆରି କରିଦେବି ତମର, ଆଉ ତମେ ଯେମିତି ପୂଜା ବିଧି କରୁଥିଲ ଇସ୍ରାଏଲ ଲୋକ, ସେ ପ୍ରକାର ତୁମେ କରିବ। ଯେତେବେଳେ ଏଇଟା ହେଇଯିବ, ସପ୍ତାହର ଅର୍ଦ୍ଧେକ ସମୟରେ ଇସ୍ରାଏଲ ଲୋକମାନେ ଭାଙ୍ଗିବେ ନାହିଁ ସେ ଏଇଟା, ସେ ନିଜେ ତାକୁ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ନୈବେଦ୍ୟ ନିବୃତ୍ତ କରାଇବ, ଜବରଦସ୍ତି କରିକି କରାଇବ। ଦ୍ୱିତୀୟ ଥେସଲନିକରେ ଆମେ ପଢିଛୁ ଯେ ସେ ଈଶ୍ୱରଙ୍କ ମନ୍ଦିରରେ ବସି ନିଜକୁ ଈଶ୍ୱର ବୋଲିକି ଦେଖାଏ। ପର୍ବରେ ଆମେ ପଢୁଛୁ, ଦ୍ୱିତୀୟ ପଶୁ ଯୋଉଟା ବାହାରିବ ଭୂମିରୁ, ସେ ପଶୁ ପ୍ରଥମ ପଶୁର ପ୍ରତିମା ନିର୍ମାଣ କରି ମନ୍ଦିରରେ ସ୍ଥାପନ କରିବ, ଆଉ ସେ ପ୍ରତିମାକୁ ପ୍ରଣାମ କରିବା ପାଇଁ ଲୋକଙ୍କୁ ବାଧ୍ୟ କରେଇବ, ଆଉ ସେ ପ୍ରତିମାଟା କଥା କହିବ। ଆମେ ଜାଣିଛୁ, ଏଣ୍ଟିଓଖିୟସ ଏପିଫାନିସ୍ ସମୟରେ ସେଇ ଜେରୁସାଲେମ ମନ୍ଦିରକୁ ଭଗ୍ନ କରିକି ସେଇ ଜାଗାରେ ସେ ପ୍ରତିମା ସ୍ଥାପନ କଲା ଆଉ ଘୁଷୁରି ବଳି କରିଥିଲା, ଆଉ ଗୋଟିଏ ଦିନ ଭିତରେ 40,000 ଯିହୁଦୀମାନଙ୍କୁ ହତ୍ୟା କରିଥିଲା। ନବୂଖଦନିତ୍ସର ରାଜାଙ୍କ ସମୟରେ ସେଇ ପ୍ରକାର କରାଇଥିଲା। ଆଉ 70 ଖ୍ରୀଷ୍ଟାବ୍ଦରେ ବା 70 ଅବ୍ଦରେ ମଧ୍ୟ ସେଇ ପ୍ରକାର ମନ୍ଦିରକୁ ଅଶୁଚି କରାଯାଇଥିଲା। ଏଇଟା ଆମେ ଦେଖିପାରୁଛୁ, ଯଜ୍ଞ ନୈବେଦ୍ୟ ମନ୍ଦିରରେ ନିବୃତ୍ତ ହେବ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆଉ ପ୍ରଭୁଙ୍କ ଦୃଷ୍ଟିରେ ବା ଇସ୍ରାଏଲ ଜାତିର ବ୍ୟବସ୍ଥା ଅନୁଯାୟୀ ଏଇଟା ଅଶୁଚି, ଘୃଣ୍ୟଜନକ ବିଷୟ। କିନ୍ତୁ ଏଇ ମନ୍ଦିରଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁଯାୟୀ ଏପ୍ରୁଭାଲ ନୁହେଁ। ଏଇଟା କେବଳ ଆଉ ଯୋଉ ଆଗାମୀ ଅଧିପତି ଆସିବ, ସେମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହେଇକି ଏ ମନ୍ଦିରଟା ତିଆରି କରାଯିବ। କିନ୍ତୁ 3 ବର୍ଷ 6 ମାସ ପରେ ସେଇଠିକାର ସେବା, ପୂଜା ବିଧି, ଉପାସନା ଏଗୁଡାକ କଣ ହବ? ବନ୍ଦ କରାଯିବ। ତାପରେ ପ୍ରକୃତ ଘଟଣା ସେଇଠି ଆରମ୍ଭ ହବ। ଇସ୍ରାଏଲ ଲୋକମାନେ ଜାଣିବେ ଯେ ଯୋଉ ବ୍ୟକ୍ତିକୁ ଆମେ ବିଶ୍ୱାସ କରୁଥିଲୁ ମସିହ ବୋଲିକି, ସେ ପ୍ରକୃତ ମସିହ ନୁହେଁ, ଯେହେତୁ ସେ ନିଜର ପ୍ରତିମା ସେଠି ସ୍ଥାପନ କରୁଛି।
କରିବା ପାଇଁ ଲୋକଙ୍କୁ ବାଧ୍ୟ କରିବ। କିଣା ବିକା ଲୋକମାନେ କରିପାରିବେ ନାହିଁ। ଆଉ ତାର ହୁଏତ ଶାସନର ମୁଦ୍ରାଙ୍କ ସେ ଦେବ। ପ୍ରକାଶିତ ବାକ୍ୟ କହୁଛି 666, ତାହା ଗୋଟେ ମଣିଷର ସଂଖ୍ୟା। ଆଉ ଯାହାର ଜ୍ଞାନ ସେ ଗଣନା କରୁ। ଅନେକ ତା ଉପରେ ମତବାଦ ଅଛି, ଆମେ ତାକୁ ଆଲୋଚନା କରୁନୁ। ତାର ଅର୍ଥ କିଣା ବିକା କରିବା ପାଇଁ, ଟୋଟାଲ ଫାଇନାନ୍ସକୁ ଡିଲ୍ କରିବା ପାଇଁ, କିଣା ବିକା କରିବା ପାଇଁ ବୋଲେ ଟୋଟାଲ ଫାଇନାନ୍ସ, ଟୋଟାଲ କମର୍ସିଆଲ, ସବୁ ଚାଷ ବାସ, ଜଗତର କାର୍ଯ୍ୟକ୍ରମ ଯାହା ବି ଚାଲିଛି, ସବୁ ଯାକ ପଇସା ଉପରେ ନିର୍ଭର କରେ। ସେ ପଇସା ପତ୍ର ବ୍ୟବହାର କରିବା ପାଇଁ ଆବଶ୍ୟକ ହେବ ବା ଏକ ଚିହ୍ନର ଆବଶ୍ୟକ ହେବ। ସେଇଟା ଥିଲେ କେବଳ, ଆମମାନଙ୍କର ଯେମିତି ପାସୱାର୍ଡ ଆମେ ୟୁଜ କରୁଛୁ, ସେମିତି ଥିଲେ କେବଳ ଗୋଟେ ଲୋକ କିଣାବିକା କରିପାରିବ। ସୋ ଏ ବାକ୍ୟ ଅନୁଯାୟୀ ଆମେ ଦେଖିବାକୁ ପାରୁଛୁ ଯେ ଅର୍ଦ୍ଧେକ ସପ୍ତାହର ଅର୍ଦ୍ଧେକ ସମୟରେ 3 ବର୍ଷ 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଶକ୍ତି, ଯାହାକୁ ଅଧର୍ମର ନିଗୂଢ଼ ତତ୍ତ୍ୱ ବୋଲି କୁହାଯାଉଛି, ସେଇଟା ଜଗତରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯିବ। ଯେହେତୁ ଧୀରେ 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 ପାପ ଆଉ ମନ୍ଦତା ଆଉ ଭଣ୍ଡ ଖ୍ରୀଷ୍ଟର ଈଶ୍ୱର ବିରୋଧୀ କ୍ଲାଇମାକ୍ସ ଆଡକୁ ଯିବ, ଶେଷ ହେବା ପର୍ଯ୍ୟନ୍ତ ବତି ଯେପରି ଜଳେ, ସେମିତି ଅତି କ୍ଷମତାପନ୍ନ ଶକ୍ତିଶାଳୀ ଜ୍ଞାନ, ବ୍ୟବସାୟ, ଏଇଟା ସେଇଟା କରିକି ସେ ଉଠିଯିବ। ଏବଂ ଲେଖାଯାଇଛି 27 ପଦର ଶେଷ ଅଂଶ ମାନଙ୍କରେ, ଆଉ ଘୃଣାଯୋଗ୍ୟ ବସ୍ତୁ ସକଳ ପକ୍ଷ ଉପରେ ବିନାଶକ ଆସିବ। ପ୍ରତିମା ସ୍ଥାପନ କରିଥିବ, ତା ଉପରେ ଜଣେ ବିନାଶକ ଆସିବ ତାକୁ ଧ୍ୱଂସ କରିବା ପାଇଁ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବା ସମୟ ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ବ୍ୟକ୍ତି ବିନାଶ କରିବା ପାଇଁ ଆସିବ, ତା ଉପରେ ମଧ୍ୟ କ୍ରୋଧ ଢଳାଯିବ। ତାର ଅର୍ଥ ଆମେ ସ୍ପଷ୍ଟ ଜାଣିପାରୁଛୁ ଯେ ଏଇ 70 ସପ୍ତାହର ଶେଷ ସପ୍ତାହଟା, 70 ସପ୍ତାହର ଶେଷ ସପ୍ତାହ ହଉଛି ନିର୍ଦ୍ଦିଷ୍ଟ ଭାବରେ ଇସ୍ରାଏଲ ଜାତି ପାଇଁ ଆଉ ଭଣ୍ଡ ଖ୍ରୀଷ୍ଟ ପାଇଁ ରଖାଯାଇଛି, ମଣ୍ଡଳୀ ପାଇଁ ନାହିଁ। ଏଇ 70 ସପ୍ତାହର ଶେଷ ସପ୍ତାହଟା ଆଗାମୀ ଅଧିପତିର ଲୋକମାନେ ମନ୍ଦିରକୁ ଧ୍ୱଂସ କରିଦେଲେ। ଆଗାମୀ ଅଧିପତି ଯୋଉ ମନ୍ଦିର କଥା ଉଠୁଛି ଏଠି, ଆମର ମନ୍ଦିର ନାହିଁ, ଆମେ ନିଜେ ଈଶ୍ୱରଙ୍କ ମନ୍ଦିର। ମଣ୍ଡଳୀ ବୁଝନ୍ତୁ, you are the temple of the living God. ତମେ ମନ୍ଦିର। ଏବେ ପଥର ମନ୍ଦିର କଥା ଯୀଶୁ କହୁନାହାନ୍ତି, ପବିତ୍ର ଆତ୍ମା କହୁନାହାନ୍ତି, ଈଶ୍ୱରଙ୍କ ମନ୍ଦିର ତୁମ୍ଭେ ମାନେ, ଆଉ ଈଶ୍ୱରଙ୍କ ମନ୍ଦିର ପବିତ୍ର ଲେଖା ହେଇଛି। We are the spiritual body of Jesus Christ. ଆମେ ଗୋଟେ ଫିଜିକାଲ ଷ୍ଟ୍ରକ୍ଚର ନହୁଁ, ଆମେ ଏକ ଜୀବନ୍ତ ଷ୍ଟ୍ରକ୍ଚର। ଏଇଠି ଯୋଉଟା ଲେଖାଯାଇଛି 27 ପଦରେ, ସେଇଟା ଫିଜିକାଲ ଟେମ୍ପଲ। ଏଇ ବିଷୟରେ ଆମେ ନିତାନ୍ତ ବୁଝିବା ଦରକାର। ସେଇ ମନ୍ଦିରକୁ ଧ୍ୱଂସ କରା, ଆମର ଶରୀର ଯୋଉ ମନ୍ଦିର ତାକୁ ନାହିଁ। ଆମେ ତ ତୁରୀ ବାଦ୍ୟରେ ପଳେଇଥିବା ଅଲରେଡି। ହେଲେ କଣ ଲେଖାଯାଇଛି? ଏଇ ଯୋଉ 70 ସପ୍ତାହର ଏଇ ଘଟଣାଟା ମଣ୍ଡଳୀ ପାଇଁ ନାହିଁ, ଏଇଟା ଇସ୍ରାଏଲ ଜାତି ପାଇଁ। କେବଳ ସେତିକି ନାହିଁ, ତା ବିଷୟରେ ଅନେକ କଥା ଯିଶାଇୟ 13 ପର୍ବର 9 ପଦ, ଯିଶାଇୟ 24 ପର୍ବର 19-20 ପଦ, ଯଦି କେହି ନୋଟ କରୁଛନ୍ତି ଆପଣମାନେ ରେଫରେନ୍ସକୁ, ଯିଶାଇୟ 13ର 9 ପଦ ଏବଂ ଯିଶାଇୟ 24ର 19ରୁ 20 ପଦ, ଏଇ ପଦମାନଙ୍କରେ ଅନ୍ୟ ଦେଶୀୟ ଜାତୀୟ ଲୋକମାନେ ତାଙ୍କର କି ପ୍ରକାର ଧ୍ୱଂସ ହେବ, ରାଜ୍ୟ ସମୂହ ପ୍ରଭୁଙ୍କ ବିରୁଦ୍ଧରେ କିପରି ଯିବେ, ଇସ୍ରାଏଲ ବିରୁଦ୍ଧରେ କିପରି ଯିବେ, ଆଉ ସେଇ ଦେଶ ଆଗରୁ ଭାବବାଣୀରେ ଲେଖାଯାଇଛି। ହେଲେ ସବୁଠୁ ବଡ ଘଟଣା ହେଉଛି, ବର୍ତ୍ତମାନ ପ୍ରକାଶିତ ବାକ୍ୟ ଆମେ ପଢୁଛୁ, ଏଇ ପ୍ରକାଶିତ ବାକ୍ୟରେ ଆମେ ଦେଖିପାରୁଛୁ 2 ପର୍ବ, 1 ପର୍ବରୁ 3 ପଦ, 3 ପର୍ବ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 1 ପର୍ବରୁ 3 ପର୍ବ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 1 ପର୍ବରେ ପାତ୍ମା ଦ୍ୱୀପରେ ଯୋହନଙ୍କର ସ୍ୱର୍ଗୀୟ ଦର୍ଶନ। ମୁଁ ଖାଲି ମନେ ପକେଇ ଦଉଛି, ଯୋହନଙ୍କର ସ୍ୱର୍ଗୀୟ ଦର୍ଶନ। ଏବଂ 2 ପର୍ବ ଆଉ 3 ପର୍ବରେ ମଣ୍ଡଳୀ ବିଷୟ ଲେଖା ହେଇଛି। ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ। 19 ଥର ଲେଖାଯାଇଛି ମଣ୍ଡଳୀ, ମଣ୍ଡଳୀ, ମଣ୍ଡଳୀ ବୋଲି ଲେଖାଯାଇଛି। ଏ ବିଷୟ ଆମେ ସ୍ପଷ୍ଟ ବୁଝିବା। ଏକ ପଦରୁ ଏକ ପର୍ବ, Book of Revelation, beginning from chapter 1 to chapter 3, we can find 19 times about the church. That means the church mentions 19 times, 19 ଥର ଲେଖାଯାଇଛି।
କିନ୍ତୁ 4 ପର୍ବରୁ ଆପଣ ମଣ୍ଡଳୀର ନାଁ ପାଇବେ ନାହିଁ, ଖାଲି ଇସ୍ରାଏଲ ଜାତି କଥା ଲେଖା ହେଇଛି। So whatever things are mentioned in Book of Revelation chapter 4 up to 18, you will only find about the nation of Israel, their worship, their law, their commands, plagues, ବିଭିନ୍ନ ବିଷୟ ଲେଖାଯାଇଛି ଇସ୍ରାଏଲ ଜାତି ବିଷୟରେ। ଆଉ ଏଇଟା ପ୍ରଭୁଙ୍କ ବାକ୍ୟ ପ୍ରମାଣ କରୁଛି ଯେ ଏଇ ସମୟରେ ଆଉ ମଣ୍ଡଳୀ ନଥିବ। ନା କଣ ପ୍ରଭୁ ଉଚ୍ଚାରଣ କାହିଁ କରୁନାହାନ୍ତି? 4 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ ଯୋହନଙ୍କୁ ଯେତେବେଳେ ଖବର ଦିଆଗଲା ପାତ୍ମା ଦ୍ୱୀପରେ, ପ୍ରଭୁ କାହିଁକି ମଣ୍ଡଳୀର ନାଁ ଉଚ୍ଚାରଣ କରୁନାହାନ୍ତି? କିନ୍ତୁ ଆପଣ 19 ପର୍ବ ଦେଖିବେ, ସତୀ କନ୍ୟା ଯିଏ ଦ୍ୱିତୀୟ କରିନ୍ଥୀ 11 ପର୍ବର 2 ପଦ, ସତୀ କନ୍ୟା କାହାକୁ କନ୍ୟା କୁହାଯାଏ? ଏଫିସି ଚିଠା ଅନୁଯାୟୀ ମଣ୍ଡଳୀକୁ କନ୍ୟା କୁହାଯାଏ। ସେ ସତୀ କନ୍ୟା ବୋଲି ପାଉଲ କହୁଛନ୍ତି। ସେଇ କନ୍ୟାକୁ ଆମେ ସୁସଜ୍ଜିତ ହୋଇ ସାଧୁମାନଙ୍କର ଧର୍ମ କର୍ମ, ଏଇଟା ମୁଁ ଆପଣଙ୍କୁ କହିସାରିଛି ଅଲରେଡି, ଆଉ ମୁଁ ରିପିଟ କରିବି ନାହିଁ। ସାଧୁମାନଙ୍କର ଧର୍ମ କର୍ମ, ଆମେ ଯାହା ବି ଉତ୍ତମ ବିଷୟ କରୁଛୁ, ସେଇଟା ଆମମାନଙ୍କର ବିବାହ ସମୟର ବସ୍ତ୍ର। Whatever good works we are doing, serving the people and whatever we are doing on this earth, ସେଇଟା ଆମର ସାଜସଜା। ବିବାହ ସମୟରେ ଝିଅ ଯେମିତି ବସ୍ତ୍ର ପିନ୍ଧେ, 19 ପର୍ବ ଲେଖାଯାଇଛି। ଆଉ ତାକୁ ଲେଖାଯାଇଛି ଲୋକଙ୍କର ଭାର୍ଯ୍ୟା ବୋଲି। ତାର ଅର୍ଥ ପ୍ରକାଶିତ ବାକ୍ୟ beginning from chapter 4 to chapter 18, there is no name about the church, but in the 19 and 20 chapter we can see the church or the wife of the Lamb, ମେଷ ଶାବକଙ୍କର ଭାର୍ଯ୍ୟା ବୋଲି ମଣ୍ଡଳୀ ଲେଖା ହେଇଛି। ଏବଂ ଆମେ 19 ପର୍ବକୁ ଯଦି ଟିକେ ଆଉ ଟିକେ ଧ୍ୟାନ କରିକି ଦେଖିବା, ମୋର ଭାଇ ଭଉଣୀ ମାନେ, ଟିକେ ପ୍ରକାଶିତ ବାକ୍ୟ ଯୋଉମାନେ ବାଇବଲ କରୁଛି, ଦୟାକରି ଖୋଲନ୍ତୁ ପ୍ରକାଶିତ ବାକ୍ୟ 19 ପର୍ବକୁ ଯିବା। 19 ପର୍ବକୁ ଆପଣ ତିନି ଭାଗରେ ବିଭକ୍ତ କରିପାରିବେ। 19 ପର୍ବକୁ ଆପଣ ତିନି ଭାଗରେ ବିଭକ୍ତ କରିବାକୁ ପାରିବେ। କଣ? 1 ପଦରୁ ଯଦି ଆପଣ ଯିବେ 10 ପଦ ପର୍ଯ୍ୟନ୍ତ, ଏଇ ଜାଗାରେ ମେଷ ଶାବକଙ୍କର ବିବାହ ଭୋଜକୁ ନିମନ୍ତ୍ରିତ ହେଇଛନ୍ତି ଲୋକମାନେ, ସେଇଟା ଆପଣ 9 ପଦରେ ପାଇବେ। ମେଷ ଶାବକଙ୍କ ବିବାହ ଭୋଜ। ଆସ ଆମ୍ଭେମାନେ ଆନନ୍ଦ ଉଲ୍ଲାସ କରୁ ଏବଂ ତାହାକୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ। ମ୍ୟାରେଜ ହେଇନାହିଁ ଓ ତାହାଙ୍କ କନ୍ୟା, ଯାହାଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇଯାଇଛି, ବାଗଦାନ ହେଇଯାଇଛି, ଏଙ୍ଗେଜମେଣ୍ଟ ହେଇଯାଇଛି, ତାହାଙ୍କର କନ୍ୟା କିଏ? ସେ ମଣ୍ଡଳୀ ସଜ୍ଜିତ କରିଅଛି। ସେ ସଜ୍ଜିତ କାହିଁକି କରିଅଛି? 8 ପଦ, ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ଏଥିପାଇଁ ମଣ୍ଡଳୀ ଧର୍ମ କର୍ମ କରିବା ଆବଶ୍ୟକ ରହିଛି। ସାଧୁମାନଙ୍କର ଧର୍ମ କର୍ମ, the righteous work, service, hospitality, charity of the saints, they are the church. ସେମାନଙ୍କର ଉତ୍ତମ କାର୍ଯ୍ୟ ହିଁ ସେମାନଙ୍କର ସାଜସଜ୍ଜା। ତାକୁ ପିନ୍ଧିକି ସେମାନେ କାହାକୁ ଭେଟିବେ? ମେଷ ଶାବକଙ୍କୁ ଭେଟିବେ। ଏ ସାଜସଜ୍ଜା ପରିତ୍ରାଣ ଦିଏ ନାହିଁ, ଏଇଟା ଗୋଟେ ପୁରସ୍କାର ସ୍ୱରୂପ। ଅନୁଗ୍ରହରେ ପରିତ୍ରାଣ ପାଇଛୁ। ପ୍ରଥମ କରିନ୍ଥୀ 3 ପର୍ବକୁ ଆସନ୍ତୁ। ସେଇ ଜାଗାରେ ପ୍ରଥମ କରିନ୍ଥୀ 3 ପର୍ବରେ ଏଇ ସାଧୁମାନଙ୍କର ଯୋଉ ଧର୍ମ କର୍ମ ବିଷୟରେ ବା ସାଜସଜ୍ଜା ବିଷୟରେ ପାଉଲ କିଛି ଗୋଟିଏ ବିଷୟ ପ୍ରକାଶ କରୁଛନ୍ତି। ଆମେ ତାକୁ ଯାଉନାହୁଁ, ଯେହେତୁ ଆମ ପାଇଁ ସମୟ ଅଭାବ। ଆମେ ଆଗକୁ ଦେଖିବାକୁ ପାରିବା କଥା ସୁଯୋଗ ଦିଅନ୍ତି। କଣ ଲେଖାଯାଇଛି? 11 ପଦ, 3 ପର୍ବ 11 ପଦ, ପ୍ରଥମ କରିନ୍ଥୀ 3:11। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। Christ is the foundation. କିନ୍ତୁ ଯଦି କେହି ସେଇ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ, ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପାଇବ। ଏଇ ଯୋଉ ସାଧୁମାନଙ୍କର ଧର୍ମ କର୍ମ କଥା ଏଠି ଉଲ୍ଲେଖ କରାଯାଇଛି, ତାକୁ ପ୍ରଭୁ କଣ କରିବେ? ଅଗ୍ନିରେ ପରୀକ୍ଷା କରିବେ।
କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। କଣ 6 ଭାଗ? ସୁନା, ରୂପା, ବହୁମୂଲ୍ୟ ପଥର ବୋଲେ ଡାଇମଣ୍ଡ, ଷ୍ଟୋନ୍ସ, ପଥର, କାଠ, ଉଡ୍, ତାପରେ ଘାସ, ତାପରେ ଛଣ। କି ପ୍ରକାର କର୍ମ ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, ପ୍ରକାଶ କରିବ। କେମିତି ପ୍ରକାଶ କରିବ? ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶ ପାଇବ। ଏ କାମ ଗୁଡାକ ଅଗ୍ନିରେ ପକାଯିବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେ ଅଗ୍ନି ପରୀକ୍ଷା କରିବ। ଆମ ପ୍ରତ୍ୟେକଙ୍କର ଜଗତରେ ବଞ୍ଚିଥିଲା ବେଳେ ପ୍ରଭୁଙ୍କ ପାଇଁ ଆମେ କଣ କଣ କରୁଛୁ ତାକୁ ପ୍ରଭୁ ଅଗ୍ନିରେ ପରୀକ୍ଷା କରିକି ଦେଖିବେ। ଯୋଉଟା ପୋଡିଯିବ ସେ ପୁରସ୍କାର, ଆଉ ଯୋଉଟା ରହିବ ସେ ଲୋକ ପୁରସ୍କାର ପାଇବ। ଲେଖା ହେଇଛି ତଳେ, ଯେ ଯାହା ନିର୍ମାଣ କରିଅଛି ତାହା ସେହି କର୍ମ ଯଦି ରହିବ, ତାହାର ଯଦି ସେଇ କର୍ମ ରହିବ ତେବେ ସେ ପୁରସ୍କାର ପାଇବ। ଧର୍ମ କର୍ମ ବା ଉତ୍ତମ କାର୍ଯ୍ୟ ନିମନ୍ତେ ପୁରସ୍କାର, ପରିତ୍ରାଣ ନାହିଁ, ପୁରସ୍କାର ପାଇବ। ଯଦି ତାହାର କର୍ମ ପୋଡିଯିବ ତାର କ୍ଷତି ହେବ, ତାର ସେ ପୁରସ୍କାର ପାଇବ ନାହିଁ, ତଥାପି ସେ ନିଜେ ରକ୍ଷା ପାଇବ। କିନ୍ତୁ ତାହା ଗମନ କଲା ପରି ହେବ, ସେ ପୁରସ୍କାର ପାଇବ ନାହିଁ, କିନ୍ତୁ ରକ୍ଷାଟା ପାଇଯିବ। ଯେହେତୁ ରକ୍ଷା ପାଇବାଟା, ପରିତ୍ରାଣ ପାଇବାଟା, salvation is always depend upon the grace of God or grace of Jesus Christ. ସେଇଠି ଗୋଟିଏ ପଏଣ୍ଟ ବି ଆମର, ଆପଣଙ୍କର ମୋର ଧର୍ମ କର୍ମ କାମ କରିପାରିବ ନାହିଁ। ଏଥିପାଇଁ ଆମମାନଙ୍କର ଧର୍ମ କର୍ମ ଅଗ୍ନି ଦେଇ ଯେତେବେଳେ ଯିବ, ଯେମିତି ପୋଡ଼ିବ ନାହିଁ, ସେଇ ଏଫୋର୍ଟ, ସେଇ ପ୍ରାର୍ଥନା ଆମମାନଙ୍କର ରହିବା ଆବଶ୍ୟକ ରହିଛି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଦେଖୁଛୁ 19 ପର୍ବରେ ଆମେ ଥିଲୁ, ଆସନ୍ତୁ 19 ପର୍ବକୁ ଯିବା, ପ୍ରକାଶିତ ବାକ୍ୟ 19 ପର୍ବକୁ ଯିବା। ଆମେ ରେପଚର ଉପରେ ଆଲୋଚନା କରୁଛୁ ବା ଉର୍ଦ୍ଧ୍ୱ ଗମନ ଆଲୋଚନା କରୁଛୁ ଯେ ପ୍ରକୃତରେ କଣ ମଣ୍ଡଳୀ ଏଇ 21ଟା ଯୋଉ କ୍ଲେଶ ଆସିବ, ପ୍ରକାଶିତ ବାକ୍ୟରେ ଲେଖାଯାଇଛି ଭଣ୍ଡ ଖ୍ରୀଷ୍ଟର କ୍ରୋଧ, ଈଶ୍ୱରଙ୍କର କ୍ରୋଧ ଢଳାଯିବ। ଯଦି କଣ ପ୍ରଭୁ ଆପଣା ମଣ୍ଡଳୀକୁ, ଆପଣା କନ୍ୟାକୁ ନେବେ କି? 19 ପର୍ବରେ ଯଦି ଆମେ ଏ 19 ପର୍ବକୁ ପ୍ରାଞ୍ଜଳ ଭାବରେ ବୁଝିବା, ତାହେଲେ ଆମେ ସ୍ପଷ୍ଟ ଜାଣିବାକୁ ପାରିବା। ମୁଁ କହୁଥିଲି 19 ପର୍ବକୁ 3 ଭାଗରେ ବିଭକ୍ତ କରାଯାଇଛି। 1 ପଦରୁ 9 ପଦ 10 ପଦ ପର୍ଯ୍ୟନ୍ତ ମେଷ ଶାବକଙ୍କର ବିବାହ ଭୋଜ ନିମନ୍ତେ ନିମନ୍ତ୍ରଣ ପ୍ରସ୍ତୁତି। 11 ପଦରୁ 16 ପଦ ପର୍ଯ୍ୟନ୍ତ, 11 ପଦରୁ 16 ପଦ ପର୍ଯ୍ୟନ୍ତ ସ୍ୱର୍ଗ ଉନ୍ମୁକ୍ତ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁକ୍ଳବର୍ଣ୍ଣ ଅଶ୍ଵ ଉପରେ ବସିକି ପୃଥିବୀକୁ ଆଗମନ କରୁଛନ୍ତି ଯୁଦ୍ଧ କରିବା ପାଇଁ। 14 ପଦ, ସ୍ୱର୍ଗସ୍ଥ ସୈନ୍ୟବାହିନୀ ଶୁଭ୍ର ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶ୍ଵେତବର୍ଣ୍ଣ ଅଶ୍ଵମାନଙ୍କ ଉପରେ ଆରୋହଣ କରି ତାହାଙ୍କର ପଶ୍ଚାତ ଗମନ କଲେ। 11 ପଦ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି। କେବେର ଘଟଣା ଏଇଟା? ମେଷ ଶାବକଙ୍କର ବିବାହ ପରର ଘଟଣା। ମଣ୍ଡଳୀ ଟିକେ ଧ୍ୟାନ ଦିଅନ୍ତୁ ଏ ବିଷୟରେ। ମେଷ ଶାବକଙ୍କ ବିବାହ ପରର ଘଟଣା, ତା ଆଗରୁ ନାହିଁ। ଏଥିପାଇଁ ତତ୍ପରେ ଲେଖା ହେଇଛି, ତତ୍ପରେ ମୁଁ ସ୍ୱର୍ଗ କ୍ରମକୁ ଦେଖିଲି। କେତେବେଳେ ଦେଖିଲି? ଯେ 9 ପଦରେ ଆଉ 10 ପଦରେ ମେଷ ଶାବକଙ୍କର ବିବାହ ଭୋଜ ମୁଁ ଦେଖିଲି, ସ୍ୱର୍ଗ ଉନ୍ମୁକ୍ତ ଦେଖିଲି, ଆଉ ଦେଖ ଗୋଟିଏ ଶ୍ଵେତବର୍ଣ୍ଣ ଅଶ୍ଵ। ଏଟା ପ୍ରକାଶିତ ବାକ୍ୟ 6 ପର୍ବର ଧବଳ ଆଉ ପାଣ୍ଡୁର ବର୍ଣ୍ଣ, ଲୋହିତ ବର୍ଣ୍ଣ ଆଉ କୃଷ୍ଣ ବର୍ଣ୍ଣ ଅଶ୍ଵ ନୁହେଁ, ଏଇଟା ଅଲଗା ଅଶ୍ଵ, ଶ୍ଵେତବର୍ଣ୍ଣ ଅଶ୍ଵ। ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଆଉ ସତ୍ୟ। ତା ଉପରେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି faithful and truth. The right, his name is faithful. କିଏ ସେ faithful? ପ୍ରଭୁ ଯୀଶୁଙ୍କୁ ବିଶ୍ୱସ୍ତ କୁହାଯାଏ। ଆଉ ସେ ହେଉଛନ୍ତି ସତ୍ୟ। ସେ କହିଥିଲେ ମୁଁ ହଉଛି ସତ୍ୟ। ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି, ଅନ୍ୟାୟ ପ୍ରଭୁ କରନ୍ତି ନାହିଁ। ଏମାନଙ୍କର ପ୍ରଭୁ। ସ୍ୱର୍ଗ ଏକ ନ୍ୟାୟର ଜାଗା, ଏଟା ଅନ୍ୟାୟର ଜାଗା ନୁହେଁ। ତାଙ୍କ ଚକ୍ଷୁ, ଆଚ୍ଛା, ନ୍ୟାୟ ଓ ବିଚାର ବି ଯୁଦ୍ଧ କରନ୍ତି। ଏଠି କହିଲେ ଯେ ଡିକ୍ଲେୟାର କରିଛି ଯୁଦ୍ଧ କରନ୍ତି, ଆପଣ ଦେଖିବାକୁ ପାରିବେ। ତାପରେ 13 ପଦରେ ରକ୍ତ ନିର୍ମିତ ବସ୍ତ୍ର, 15 ପଦରେ ଯୁଦ୍ଧ, ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ୍ଗ ନିର୍ଗତ ହୁଏ। 6 ପର୍ବର ଧବଳ ଅଶ୍ୱ ଉପରେ ବସିଥିବା ବ୍ୟକ୍ତି ହାତରେ ଧନୁ, ତୀର ନାହିଁ। ସେ ଜୟ କରି ବିଜୟ କରିବାକୁ ବାହାରିଗଲା। କେମିତି ବାହାରିଗଲା? ତୀର ନଥାଇ କେମିତି ଯୁଦ୍ଧ କଲା ସେ? ଖାଲି ଧନୁରେ କିଏ ଯୁଦ୍ଧ କରିବ କି? ଆକ୍ରମଣ କରିପାରିବ କି ଗୋଟେ ଲୋକ? ନାଇଁ। ତାକୁ ଗୋଟେ ମୁକୁଟ ଦତ୍ତ ହେଇଥିଲା। 6 ପର୍ବ ଥିଲା ଅନେକ ମୁକୁଟ। ଏଥିପାଇଁ ସ୍ୱର୍ଗସ୍ଥ ସୈନ୍ୟବାହିନୀ ପରିଷ୍କୃତ ଶୁଭ୍ର ବସ୍ତ୍ର ପରିହିତ ହୋଇ ଶ୍ଵେତବର୍ଣ୍ଣ ଅଶ୍ୱମାନଙ୍କ ଉପରେ ବସି ଆରୋହଣ କରି ତାଙ୍କର ପଶ୍ଚାତଗମନ କଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ୍ଗ ନିର୍ଗତ ହୁଏ, ତଦ୍ୱାରା ସେ ଜାତି ସମୂହକୁ ଆଘାତ କରନ୍ତି। ଏ ଜାତି ସମୂହ ଭିତରେ କଣ ମଣ୍ଡଳୀ ଅଛି କି? ଏ ଜାତି ସମୂହ ଭିତରେ ହେଦେନ୍ସ। ଯଦି ମଣ୍ଡଳୀ ଜାତି ସମୂହ ଭିତରେ ଅଛନ୍ତି, ତାହେଲେ ମଣ୍ଡଳୀ ତୁରୀ ବାଦରେ କେମିତି ଯୀଶୁ ଭେଟିବ? ସେ ତ ମରିବ ନା, ଆଘାତ ପ୍ରାପ୍ତ ହେବ। ଯଦି ପ୍ରଭୁ ଆସିଲା ବେଳେ ମଧ୍ୟ ମଣ୍ଡଳୀ ଏଇଠି ଏକା ଥିବ ଜଗତରେ, ଭଣ୍ଡ ଖ୍ରୀଷ୍ଟ ତ ତାକୁ ଯାହା ଅତ୍ୟାଚାର କରୁଥିବ କରୁଥିବ, ଆଉ ପ୍ରଭୁ ମଧ୍ୟ ଆଘାତ କରିବେ, ତାହେଲେ ଜାତି ସମୂହ ଭିତରେ ମଣ୍ଡଳୀଟା ରହିଯାଇଥିବ। ମଣ୍ଡଳୀ ପବିତ୍ର ଜାତି, ସାଧୁମାନଙ୍କର ସହ ନାଗରିକ, ପ୍ରେରିତ ଭାବବାଦୀଙ୍କ ଭିତ୍ତି ଉପରେ ନିର୍ମିତ ରାଜକୀୟ ଯାଜକ ବଂଶ। ଇସ୍ରାଏଲ ଗୋଟେ ଜାତି ବା ଗୋଟେ ଗୋଷ୍ଠୀ, 12 ଗୋଷ୍ଠୀ। ଇସ୍ରାଏଲ ଗୋଟେ ଦେଶ, ମଣ୍ଡଳୀ ଦେଶ ନୁହେଁ। ମଣ୍ଡଳୀ ସବୁ ଦେଶ ଲୋକଙ୍କୁ ମିଶେଇକି ମଣ୍ଡଳୀ। It is not a nation. Church belongs to all the nations, but Israel itself a country, it belongs to 12 tribes. We must understand the difference. What is the Israel and what is the church? ଯଦି ସେ ଇସ୍ରାଏଲ ଲୋକ ହେଇଥିବ, ପ୍ରଭୁ ଗ୍ରହଣ କରୁଥିବ, ସେ ମଣ୍ଡଳୀ ସଭ୍ୟ ହେଇପାରିବ। There is no restriction for that. ଜାତି ସମୂହକୁ ଆଘାତ କରିବେ, ସେ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ। ମଣ୍ଡଳୀକୁ ପ୍ରଭୁ କଣ ଲୌହ ଦଣ୍ଡରେ ଶାସନ କରିବେ କି? କରିବେ। ଆଉ ସେ ନିଜେ ସର୍ବ ଶକ୍ତିମାନ ଈଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧ ଦ୍ରାକ୍ଷା କୁଣ୍ଡ ଦଳନ କରିବେ। ଏଇ ଜଗତରେ ଯେତେ ଦେଶ ସମୂହ ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଆଉ ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ, ସୁସମାଚାର ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, କରୁଛନ୍ତି, କରିବେ। ସେମାନଙ୍କୁ ଦ୍ରାକ୍ଷା କୁଣ୍ଡରେ ମର୍ଦ୍ଦନ କଲା ଭଳି ମର୍ଦ୍ଦନ। ଏକ ଭୟାନକ ବିଷୟ ଅଛି, ସତ୍ୟ। ଏଇଟା ଆପଣଙ୍କ ବାକ୍ୟ ନୁହେଁ, ମୋର ବାକ୍ୟ ନୁହେଁ, ଈଶ୍ୱରଙ୍କ ବାକ୍ୟ। ଆପଣଙ୍କୁ ପସନ୍ଦ ଲାଗୁ, ମତେ ପସନ୍ଦ ଲାଗୁ ବା ନ ଲାଗୁ, କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ତାହା ଈଶ୍ୱରଙ୍କ ବାକ୍ୟ। ଆକାଶ ମଣ୍ଡଳ ଲୋପ ପାଇବ, ବାକ୍ୟର ବିନ୍ଦୁ ବିସର୍ଗ ଲୋପ ପାଇବ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର, galaxy, cosmos, planets and stars vanish ହେଇଯିବେ, ପ୍ରଭୁଙ୍କ ବାକ୍ୟର ଗୋଟେ ବିନ୍ଦୁ ବି ନଷ୍ଟ ହେବ ନାହିଁ। ଏଇ କଥା ବୁଝା ମାନେ ଭୁଲିବା ନାହିଁ। ତାପରେ ସେ ଲେଖାଯାଇଛି, ଈଶ୍ୱରଙ୍କ ଦ୍ରାକ୍ଷାକୁଣ୍ଡ ଦଳନ କରିବେ, ତାହାଙ୍କ ବସ୍ତ୍ରରେ ଏହି, ତାଙ୍କ ଜଙ୍ଘ ଦେଶରେ ଏହି ନାମ ଲେଖା ଅଛି, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ଏଇଟା ଅର୍ମଗଡନ ଯୁଦ୍ଧରେ ପ୍ରଭୁ ଯେତେବେଳେ ଓହ୍ଲେଇବେ, ପ୍ରକାଶିତ ବାକ୍ୟର 13 ପର୍ବର ପ୍ରଥମ ପଶୁକୁ ଆଉ ଦ୍ୱିତୀୟ ପଶୁକୁ ସେ ଧରିବେ, ସେ କଥା ଲେଖା ହେଇଛି। ଆଗାମୀ ଅଧିପତିକୁ ଧରିବେ ପ୍ରଭୁ ଏଠି, ଏଇ କଥା ଲେଖା ହେଇଛି 19 ପର୍ବରେ 11 ପଦରୁ 16 ପଦ ପର୍ଯ୍ୟନ୍ତ। ଏହା ଯିଏକି 7 ବର୍ଷ ନିୟମ କଲା ପରେ 3 ବର୍ଷ 6 ମାସ ଭଗ୍ନ କରିବ। ଏ 7 ବର୍ଷ ପୁରିଲା ତକ୍ଷଣେ ବା ଦାନିଏଲ 70 ସପ୍ତାହର ଶେଷ ସପ୍ତାହ ବା 7 ବର୍ଷର ଶେଷ ଦିନରେ ପ୍ରଭୁ ଓହ୍ଲେଇବେ, ମଣ୍ଡଳୀକୁ, ସାଧୁମାନଙ୍କୁ ଧରି ଓହ୍ଲେଇବେ। We will be coming with him, ଯୋଉଟା ଆମେ ଯିହୁଦାରେ ପଢିଲୁ, ପ୍ରଥମ ସେସନ ଲେଖା ହେଇଛି, ଜିଖରରେ ଲେଖା ହେଇଛି। ଏଥିପାଇଁ ମଣ୍ଡଳୀ ଯେ କ୍ଲେଶ ଦେଇକି ଯିବ ବୋଲି ଆମେ ଯୋଉ ଡିମାଣ୍ଡ କରୁଛୁ, ଯାଉ ବୋଲି ଅନେକ ଚେଷ୍ଟା କରୁଛନ୍ତି। ଅନେକ ଜବରଦସ୍ତି ମଣ୍ଡଳୀକୁ କ୍ଲେଶ ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ଆସିବେ ଜାତି ଗୁଡ଼ିକୁ ଆଘାତ କରିବା ପାଇଁ। ମଣ୍ଡଳୀ ଯେ ଜାତି ଆଉ ସେ କ୍ରୋଧ ରୂପ ଦ୍ରାକ୍ଷାକୁଣ୍ଡ ମର୍ଦ୍ଦନ କରିବେ। ପ୍ରଭୁଙ୍କ ବାକ୍ୟକୁ ସରଳ ଭାବରେ ଲେଖା ହେଇଛି, ତାକୁ ଆମେ ଜଟିଳ କରିବା ପାଇଁ ଚେଷ୍ଟା କରୁଛୁ। ହେଇପାରେ ଆପଣ ମତେ ପ୍ରଭୁ ଯେମିତି ବୁଝେଇଛନ୍ତି ସେଇ ବିଷୟ ଆପଣ ମତେ ଏକମତ ହେଇପାରନ୍ତି, ମୁଁ ଆପଣଙ୍କ ସହିତ ଏକମତ ହେଇପାରିବି ନାହିଁ। ଅନେକ ପ୍ରଭୁଙ୍କ ଲୋକମାନେ ପୃଥିବୀରେ ଅଛନ୍ତି, ଯୋଉମାନେ ଅଧିକାଂଶ ପ୍ରଭୁଙ୍କ ଲୋକମାନେ ଅଛନ୍ତି ପୃଥିବୀରେ, ଯୋଉମାନେ କି ଯୋଉ ଚିନ୍ତାଧାରା ବର୍ତ୍ତମାନ ଆମେ ଆଲୋଚନା କରୁଛୁ ସେଇ ପ୍ରକାର ଚିନ୍ତାଧାରା ଲୋକ, ଯୋଉମାନେ କି ମଣ୍ଡଳୀ କ୍ଲେଶ ଦେଇକି 7 ବର୍ଷ ଯିବ ବୋଲି କୁହନ୍ତି। କିନ୍ତୁ ମଣ୍ଡଳୀ ପ୍ରଭୁଙ୍କ ବାକ୍ୟରେ କହିଛନ୍ତି 24 ପର୍ବରେ, ଜାତିଗଣ ବିଳାପ କରିବେ। ପ୍ରକାଶିତ ବାକ୍ୟ 1:7 ଲେଖା ହେଇଛି, ଜାତି ଗଣ ବିଳାପ, ପୃଥିବୀ ନିବାସୀ ମାନେ ବିଳାପ କରିବେ। ପ୍ରଭୁଙ୍କ ରାଜ୍ୟକୁ ମଣ୍ଡଳୀ ଗଲାବେଳେ କାନ୍ଦିବ କି? ଆପଣ କାନ୍ଦିବେ? କାହିଁକି ମତେ ସ୍ୱର୍ଗକୁ ନେଉଛ, ପୃଥିବୀରେ ଥିଲେ ଏକା ଭଲ ବୋଲି କହିବେ କି ଆପଣ? ଆମେ କହିବା କି? ବାକ୍ୟରେ ବାରମ୍ବାର ଲେଖା ହେଇଛି, ଜାତି ଗଣ, ପୃଥିବୀର ଲୋକମାନେ ବିଳାପ କରିବେ। ସେମାନେ ତାଙ୍କର ଛାତି ବାଡି ବାଡି କାନ୍ଦିବେ, ମୃତ୍ୟୁ ଅନ୍ୱେଷଣ କରିବେ। ମଣ୍ଡଳୀ ମୃତ୍ୟୁ ଅନ୍ୱେଷଣ ପୁରା ମୃତ୍ୟୁକୁ ଅତିକ୍ରମ କରି ସ୍ୱର୍ଗରେ ପ୍ରବେଶ କରୁଛି, ଜୀବନରେ ପ୍ରବେଶ କରୁଛି। କିଏ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ରହିଗଲେ ଲୋକମାନେ ରହିବେ, ଆଉ କେତେ ଲୋକ ପୁନର୍ଜୀବନର ପୁନରୁତ୍ଥାନ ନିମନ୍ତେ। ଆମେ ପୁନରୁତ୍ଥାନ ପାଇବା ପାଇଁ ଯାଉଛୁ। 17 ପଦରୁ 21 ପଦ, ଦଣ୍ଡ, ପାନିଶମେଣ୍ଟ। ଯୁଦ୍ଧ ପରେ ଗୋଟେ ପାନିଶମେଣ୍ଟ ହୁଏ ନା, ଯେଉଁମାନେ ହାରିଯାଆନ୍ତି, ଯେଉଁମାନେ ଧରା ପଡନ୍ତି, ହାରିଯାଆନ୍ତି, ମରିଯାଆନ୍ତି ଯୁଦ୍ଧ କ୍ଷେତ୍ରରେ, ଆଉ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଧରା ପଡନ୍ତି ସେମାନଙ୍କ ଉପରେ ଜଜମେଣ୍ଟ ଆସେ ଆଉ ଦଣ୍ଡ। କଣ ସେ ଦଣ୍ଡ? ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଠିଆ ହୋଇ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କୁ ଉଚ୍ଚସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କ ମହାଭୋଜରେ ଏକତ୍ର ହୁଅ, ଯେପରି ତୁମ୍ଭେମାନେ ରାଜାମାନଙ୍କର, ସେନାପତି ମାନଙ୍କର, ପରାକ୍ରମୀ ଅଶ୍ୱ ଅଶ୍ୱାରୋହୀ ମାନଙ୍କର, ସ୍ୱାଧୀନ ଓ ପରାଧୀନ, କ୍ଷୁଦ୍ର ମହାନ ସମସ୍ତଙ୍କ ମାଂସ ଭୋଜନ ବା ଭକ୍ଷଣ କରିବ। 19 ପଦରେ ଦେଖନ୍ତୁ, ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ, ଏ ପଶୁ ବୋଲେ ଆଗାମୀ ଅଧିପତି, ବିନାଶର ସନ୍ତାନ, ଅଧର୍ମ, ତାର ନାଁ ଗୁଡାକୁ ଏଇଟା। ମୁଁ ସେ ପଶୁକୁ, ଇଏ କିଏ ପଶୁ? ପ୍ରକାଶିତ ବାକ୍ୟର ପ୍ରଥମ ପଶୁ, ସମୁଦ୍ର ଯିଏ ବାହାରି ଆସିଲା, ସେ ପଶୁକୁ, ରାଜାମାନଙ୍କୁ, ପୃଥିବୀ ରାଜାମାନଙ୍କୁ, ସେମାନଙ୍କର ସୈନ୍ୟ ସମୂହ, ସୈନ୍ୟବାହିନୀ, ସେ ଅଶ୍ୱାରୋହୀ, ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ ଅଶ୍ୱାରୋହୀ କିଏ? ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ ଯୁବା ମେଷ ଯୀଶୁ ଖ୍ରୀଷ୍ଟ, ନାଜରିତ ଯୀଶୁ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଏକତ୍ର। ତାପରେ ଆପଣ ଦେଖିବେ ସେଇ 20 ପଦରେ କଣ କଣ ଘଟଣା ଘଟୁଛି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ବାକ୍ୟ ଏ ବିଷୟରେ ସ୍ପଷ୍ଟ କରେ। ଏବଂ ଯଦି ଆପଣ ଯିବେ ପ୍ରକାଶିତ ବାକ୍ୟର 21 ପର୍ବକୁ, ମୋ ଭାଇ ଭଉଣୀ ମାନେ, ସେଇ ଜାଗାରେ ଆମେ ଦେଖିବାକୁ ପାରିବା କଣ ଲେଖା ହେଇଛି ପ୍ରଭୁଙ୍କର ବାକ୍ୟରେ। 21 ପର୍ବ 1 ପଦରେ, ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି। 9 ପଦକୁ ଆସନ୍ତୁ, ପ୍ରକାଶିତ ବାକ୍ୟ 21ର 9। ସେ ଯୋଉ କନ୍ୟାକୁ ଦେଖିଲେ, ସେ କନ୍ୟାଟା କିଏ? ତତ୍ପରେ ଯେଉଁ ସପ୍ତଦୂତ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମତେ, ଏଠାକୁ ଆସ। ଯୋହନଙ୍କୁ ଜଣେ ଡାକୁଛନ୍ତି, କହିଲେ, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ବା ସତୀ କନ୍ୟା, 19 ପର୍ବରେ ଯାହାକୁ ଆମେ ଦେଖିଲୁ, ସେ କନ୍ୟା ଅର୍ଥାତ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଏଇଠି ଭାର୍ଯ୍ୟା ବୋଲି ଲେଖାଗଲା, ୱାଇଫ ଅଫ the lamb. କାହାକୁ ଦେଖାଉଛନ୍ତି? ନୂତନ ଜେରୁସାଲାମକୁ ଦେଖାଉଛନ୍ତି, ନୂତନ ଜେରୁସାଲାମ ନଗରୀକୁ ଦେଖାଉଛନ୍ତି। ସେଇ ନୂତନ ଜେରୁସାଲାମକୁ ପ୍ରଭୁ ନିଜର ଭାର୍ଯ୍ୟା ରୂପେ, ଯୋଉଠିକି ମଣ୍ଡଳୀ ରହିବ। ଏଥିପାଇଁ ଯଦି ସେ ପ୍ରଭୁଙ୍କ ସହିତ, ମେଷ ଶାବକଙ୍କ ସହିତ ବିବାହକୁ ଯାଉଛି, କୌଣସି ପୁରୁଷ ଏଲାଉ କରିବ କି ଯେ ବିବାହ ପୂର୍ବରୁ ତା ସ୍ତ୍ରୀ ଆଉ ଗୋଟେ ଲୋକ ଦ୍ଵାରା ଧର୍ଷିତ ହେଉ ବା ନଷ୍ଟ ହଉ ବା ତା ପାଇଁ ଗୋଟେ ଶତ୍ରୁ କିଏ ଥାଉ? କୌଣସି ବିବାହ କରିବାକୁ ଯାଉଥିବା ପୁରୁଷ କେବେ ତାର ବିବାହ ହେବାକୁ ଯାଉଥିବା କନ୍ୟା, ଯିଏକି ତାର ସହଧର୍ମିଣୀ ହେବ ବା ତାର ଭାର୍ଯ୍ୟା ହେବ ବା ଶ୍ରୀମତୀ ହେବ, ତାକୁ ତା ସାମ୍ନାରେ କିଏ ଚେଷ୍ଟା କଲେ, କୌଣସି ସ୍ୱାମୀ ଅଛି କି ପୃଥିବୀରେ ସେ ତାକୁ ସହିପାରିବ? ଏଥିପାଇଁ ମଣ୍ଡଳୀ ଯଦି କ୍ଲେଶ ଦେଇକି ଯାଉଛି, ତାର ଅର୍ଥ ପ୍ରଭୁ ମଣ୍ଡଳୀକୁ ଶୈତାନ ହାତରେ ସମର୍ପଣ କରୁଛନ୍ତି। ପ୍ରକାଶିତ ବାକ୍ୟର କ୍ଲେଶ, ଗ୍ରେଟ୍ ଟ୍ରିବୁଲେସନ ବା ମହାକ୍ଲେଶ, ତାଡ଼ନା ନାହିଁ ସେଇଟା। ତାଡ଼ନା ତ ଆଦ୍ୟରୁ ଚାଲିଛି। Persecution and opposition is different meaning, ଆଉ wrath of God ଆଉ tribulation is different meaning. We have to understand it. ଈଶ୍ୱରଙ୍କର କ୍ରୋଧ, କ୍ଲେଶ, ପ୍ରକାଶିତ ବାକ୍ୟର କ୍ଲେଶ ଗୁଡାକ ଆଦ୍ୟ ମଣ୍ଡଳୀ ଯୋଉ ତାଡ଼ନା ହେଇ ହେଇ ଆଜି ପର୍ଯ୍ୟନ୍ତ ଆସୁଛି, ଏବେ ମଧ୍ୟ ତାଡ଼ନା ହଉଛି, ଆଉ ମଧ୍ୟ ହେବ, ସେଇଟାର ଅର୍ଥ ଗୋଟେ ନୁହେଁ।
ଈଶ୍ୱରଙ୍କ କ୍ରୋଧ ସ୍ୱର୍ଗ ଢଳାଯିବ। ଏଥିପାଇଁ ଆମ ପାଖରେ ଗୁଡାଏ ବିଷୟ ରହିଛି। ଯଦି ଆମେ ହନୋକଙ୍କ ବିଷୟ ଦେଖିବା, ଜଳପ୍ଲାବନ ଆସିବା ପୂର୍ବରୁ ଆଦି ପୁସ୍ତକ 5 ପର୍ବର 21ରୁ 24 ପଦ ଭିତରେ ହନୋକ ପ୍ରଭୁଙ୍କ ଯାତ୍ରା କରୁ କରୁ କଣ ହେଇଗଲା? ଅନ୍ତର୍ଧ୍ୟାନ ହେଇଗଲେ ସ୍ୱଦେହରେ। ଜଳ ପ୍ଲାବନ ପୂର୍ବରୁ ଅନ୍ତର୍ଧ୍ୟାନ ଆମେ ବୁଝିପାରୁଛୁ। ତାପରେ ଆଦି ପୁସ୍ତକ 7 ପର୍ବର 6ରୁ 10 ପଦ ଭିତରେ ଆପଣ ଦେଖିବେ, Genesis chapter 7 6 to 10, ନୋହଙ୍କ ବିଷୟରେ। ଜଳ ପ୍ଲାବନ ହେବା ପୂର୍ବରୁ ଆଠ ପ୍ରାଣୀ, ଶୁଚି ଅଶୁଚି ଜାତୀୟ ଯୋଡ଼ା ଯୋଡ଼ା ପ୍ରାଣୀ ନା ଜାହାଜରେ ପ୍ରବେଶ କଲେ। କବାଟ ବନ୍ଦ ହେଲା। 7 ଦିନ ପରେ ବର୍ଷା ହେଲା। ପଢନ୍ତୁ, ନୋହଙ୍କ ପରିବାର ଜଳ ପ୍ଲାବନ ଦେଇକି ଯାଇନାହିଁ, ଜଳ ପ୍ଲାବନ ରକ୍ଷା ପାଇକି ଡଙ୍ଗାରେ ଅଛି ଭିତରେ, ଜାହାଜ ଭିତରେ। ଜଳ ପ୍ଲାବନ ଆସିବା ପୂର୍ବରୁ ହନୋକ ରୂପାନ୍ତରିତ ହେଇଯାଇଛନ୍ତି। ଖାଲି ସେତିକି ନାହିଁ, ଲୋଟ ସଦମ ଗମରାରୁ ବାହାରିଲେ। ଆଦି ପୁସ୍ତକ 19 ପର୍ବର 15 ପଦରୁ 22 ପଦ। ଆଦି ପୁସ୍ତକ 19 ପର୍ବ 15ରୁ 22, ଲୋଟଙ୍କ ଜୀବନୀ। ସଦମ ଗମରାରୁ ବାହାରିଲେ। ସେମାନେ କଣ କଲେ? ଦୂତମାନେ ଶୀଘ୍ର ନ ବାହାରିଲେ ଆମେ କିଛି କରିପାରୁନୁ। ମଣ୍ଡଳୀ ଯୋଉ ପର୍ଯ୍ୟନ୍ତ ପୃଥିବୀରେ ଅଛି, ଦ୍ୱିତୀୟ ଥେସଲନୀକି 2 ପର୍ବ ଅନୁଯାୟୀ ବାଧା ଦେଉଥିବା ବ୍ୟକ୍ତି ପବିତ୍ର ଆତ୍ମା ଯେ ପର୍ଯ୍ୟନ୍ତ ଅଛନ୍ତି, ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେଇପାରିବ ନାହିଁ। ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେଲେ ତାର ସମୟ ହଉଛି 7 ବର୍ଷ 1 ସପ୍ତାହ। ଏଇ କଥା ସ୍ପଷ୍ଟ ବୁଝିବା ଭାଇ ଭଉଣୀ ମାନେ। ଏଠି ଯୋଉଟା ଆଲୋଚନା କରୁଛୁ, ଏଇଟା ଆପଣ ଶତକଡ଼ା 100 ଭାଗ ହଁ ବୋଲି ଗ୍ରହଣ କରନ୍ତୁ ନାହିଁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ପଢିକି। ଆଉ କୌଣସି ପ୍ରଭୁଙ୍କ ଦାସଙ୍କୁ ହେଲେ ପଚାରନ୍ତୁ, ନହେଲେ କମେଣ୍ଟ୍ରିରେ ପଢନ୍ତୁ କିଛି ପ୍ରଭୁଙ୍କ ଲୋକମାନଙ୍କୁ। ସୋ ଲୋଟ ଯେତେବେଳେ ସଦମ ଗମରାରୁ ବାହାରିଲେ, ତାଙ୍କ ଝିଅମାନଙ୍କୁ, ତାଙ୍କ ସ୍ତ୍ରୀକୁ ଧରିକି, ସ୍ତ୍ରୀ ପଛକୁ ନେଲା, ଲୁଣ ଖମ୍ବ ପାଲଟିଗଲା, ଦିଟା ଝିଅକୁ ଧରି ସେ ପର୍ବତକୁ ପଳେଇଲେ। ତାପରେ ଅଗ୍ନିବୃଷ୍ଟି ହେଲା, ସେମାନେ ମଧ୍ୟ କ୍ଲେଶ ରକ୍ଷା ପାଇଗଲେ। କେବଳ ସେତିକି ନୁହେଁ, ଏଇଟା ଗୋଟେ ବହୁତ ଅଦ୍ଭୁତ ବିଷୟ। ଇସ୍ରାଏଲ ଜାତି ଯେତେବେଳେ ବାହାରିଲେ ମିଶର ଦେଶରୁ, କଣ ହେଲା? ପ୍ରଥମ ଜାତ ସନ୍ତାନକୁ ହତ୍ୟା କରିବା ପୂର୍ବରୁ ସବୁ ବାଜୁ ବନ୍ଦ। ଇସ୍ରାଏଲ ଲୋକମାନେ ଯୋଉ ଯୋଉ ଘରେ ଥିଲେ, ସବୁ ବାଜୁବନ୍ଧରେ ମେଷ ରକ୍ତ, ଛାଗ ରକ୍ତ ଲାଗିଲା, ଆଉ ସେମାନେ ଘରେ ରହିଲେ। ମୃତ୍ୟୁ ଦୂତ ଯେତେବେଳେ ରାତ୍ରିରେ ପାସ୍ କଲେ ଇଜିପ୍ଟ ଦେଇକି, ମିଶର ରାଜ୍ୟ ଦେଇକି ଯାତ୍ରା କରୁଛନ୍ତି, ଯୋଉ ଯୋଉ ଘରେ ରକ୍ତ ଲାଗିଥିଲା ସେମାନେ ରକ୍ଷା ପାଇଲେ। ଆଉ ବାହାରେ ଥିବା ଲୋକ, ଫାରୋଙ୍କର ବଡ ପୁଅ ଠାରୁ ଆରମ୍ଭ କରି ବନ୍ଦୀ ଗୃହରେ ଥିବା ସାନ ସନ୍ତାନ ମଧ୍ୟ ଧ୍ୱଂସ ପାଇଲେ। ଏପରି ଗାଈ ଗୋରୁ ମେଣ୍ଢା ଛେଳି ମାନଙ୍କର ମଧ୍ୟ ପ୍ରଥମ ଜାତ ସନ୍ତାନକୁ ଧ୍ୱଂସ କରାଗଲା। ଦେଖନ୍ତୁ, ଆହୁରି ଅଛି, ସମୟ ନାହିଁ ଆଲୋଚନା କରିବା ପାଇଁ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଯିରୀହୋ ନଗର ଧ୍ୱଂସ ହେଲା, କାଲେବ, ଯିହୋଶୂୟ ଏମାନେ ଯାଇଥିଲେ ନା, ରାହାବ ବେଶ୍ୟା ଲୁଚେଇକି ରଖିଥିଲା। ଯିରୀହୋ ନଗର ଧ୍ୱଂସ ହେବା ପୂର୍ବରୁ ପ୍ରଭୁ ଯେତେବେଳେ ଧ୍ୱଂସ କରିବା ପାଇଁ ସେମାନେ କହିଲେ ତୁରୀ ଫୁଙ୍କିବା ପାଇଁ ସାତ ଥର, ତା ପୂର୍ବରୁ ପ୍ରଭୁ କଣ କରିଛନ୍ତି? ରାହାବ ବେଶ୍ୟା ତାର ପରିବାରକୁ ଆଉ ଚୋରମାନଙ୍କୁ ରକ୍ଷା କରିଛନ୍ତି। ତାପରେ ଯିରୀହୋ ନଗର। ଏଗୁଡା ଈଶ୍ୱରଙ୍କ ବାକ୍ୟରେ ରହିଛି। ଆମମାନେ ଯଦି ସେଇ ବିଷୟକୁ ଟିକେ ଠିକରେ ଆଲୋଚନା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ବହୁତ ସାହାଯ୍ୟ କରିବେ। ଏଥିପାଇଁ ମଣ୍ଡଳୀ ସମ୍ବନ୍ଧରେ ଯୋଉ ବାକ୍ୟ ରହିଛି, ଈଶ୍ୱରଙ୍କ ବାକ୍ୟ, ଆମମାନେ ପ୍ରଭୁ କ୍ରୋଧର ପାତ୍ର ହେବାକୁ ଦେଇନାହାନ୍ତି। ମୁଁ ଶେଷ କରିବା ପୂର୍ବରୁ ଗୋଟିଏ ପଦ ପଢିବା ପାଇଁ ଚାହୁଁଛି, ଆପଣ ତାହା ପାଇବାକୁ ପାରିବେ। ଯୋହନ ଲିଖିତ ସୁସମାଚାର, କ୍ରୋଧର ପାତ୍ର। କିଏ କ୍ରୋଧର ପାତ୍ର? 3 ପର୍ବକୁ ଆସନ୍ତୁ, 36 ପଦ। ପ୍ରଭୁ ଏଠି ଲେଖାଯାଇଛି, ଲେଖୁଛନ୍ତି ତାଙ୍କ ବାକ୍ୟରେ 36 ପଦରେ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ। ଆମେ ଯେତେ ଜଣ ଆଜି ଜୁମ୍ ର ଏଇ କନଫରେନ୍ସରେ ଅଛୁ, ତାଙ୍କୁ ଆଉ ମତେ ପ୍ରଭୁ କହୁଛନ୍ତି ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଅନନ୍ତ ଜୀବନରେ ମୃତ୍ୟୁ ନାହିଁ। ଅନନ୍ତ ଜୀବନରେ ଏଟା ଅନନ୍ତ ଜୀବନ। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ବା ଅବିଶ୍ୱାସ କରେ, ତାର ଅର୍ଥ ଯେ ମାନିବ ନାହିଁ। କାହିଁକି? ବିଶ୍ୱାସ ନ କଲେ ସେ ମାନିବ ନାହିଁ। ସେ ଜୀବନ ଦେଖିବ ନାହିଁ, ଯିବାଟା ତ ଦୂର କଥା, ପାଇବା ଦୂର କଥା, ଦେଖିବ ନାହିଁ। କିନ୍ତୁ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିଥାଏ, କଣ୍ଟିନ୍ୟୁସ୍ ରହିଥାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଏଟା କୁହାଯାଏ କ୍ରୋଧର ପାତ୍ର। ପରନ୍ତୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ଆପଣ କ୍ରୋଧର ପାତ୍ର ନା ଅନୁଗ୍ରହର ପାତ୍ର? କଲସୀକୁ ଯିବା କି? କଲସୀ ବିବରଣକୁ ଶେଷ କରିବା ପୂର୍ବରୁ ବହୁତ ସୁନ୍ଦର କଥା ପ୍ରଭୁ କହିଛନ୍ତି ଏଠି।
13 ପଦ, 1 ପର୍ବର 13 ପଦ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମ କଲସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 1 ପର୍ବର 13 ଆଉ 14 ପଦ। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟକୁ, ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। କରିବେ ଲେଖାଯାଏ, କରିଅଛନ୍ତି ଅଲରେଡି। ଆମେ ପ୍ରେମ ପାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟକୁ ସ୍ଥାନାନ୍ତରିତ ହେଇଛୁ ବିଶ୍ୱାସରେ। ତାହାଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ମୁକ୍ତି ଓ ପାପ କ୍ଷମା ପାଇଛୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ଆମକୁ ସ୍ଥାନାନ୍ତରିତ କରାହେଲା, ଆମକୁ ଟ୍ରାନ୍ସଫର କରାଗଲା, ଗୋଟେ ଜାଗାକୁ ନିଆଗଲା, ଅନ୍ଧକାର ରାଜ୍ୟରୁ ଖ୍ରୀଷ୍ଟଙ୍କର ଆଲୋକ ରାଜ୍ୟକୁ ନିଆଗଲା। ସେତେବେଳେ ଯେତେବେଳେ ପ୍ରଭୁ ଆମକୁ ଟ୍ରାନ୍ସଫର କରିଦେଲେ ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା, ଏଇ ବଖରାରୁ ସେଇ ବଖରାକୁ ଗଲା ଭଳିଆ ସେଇଟା ଏକ ଯୁଦ୍ଧରେ ଆକ୍ରାନ୍ତ ହେଇଥିବା ଅଭାବ, କଷ୍ଟ, ଦୁଃଖ, ମରୁଡ଼ି, ବାତ୍ୟା, ବନ୍ୟା, ଶତ୍ରୁତା, ବିବାଦ, ହିଂସା, ଏପରି ଏକ ପରିବେଶ ଭିତରୁ ଏକ ଶାନ୍ତ ପରିବେଶ ପ୍ରଭୁ ଆମକୁ ଟ୍ରାନ୍ସଫର କରିଦେଲେ ପ୍ରେମ ରାଜ୍ୟକୁ। ଯେ ସେ ପ୍ରେମପାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟ ଶାନ୍ତିର ରାଜକୁମାର, ସେଇ ଜାଗାରେ ପ୍ରେମ ହିଁ ପ୍ରେମ ରହିଛି। ତାହେଲେ ଯଦି ଆମମାନେ ସେଇ ପ୍ରକାର ଯୋଗ୍ୟ ହେଇଛୁ ପ୍ରଭୁ ଯୀଶୁଙ୍କ ଠାରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁରେ ବିଶ୍ୱାସ କରି, ଆଜି ଯଦି ଏଇ ଜୁମ୍ କନଫରେନ୍ସ କିଏ ଅଛି ଯୀଶୁଙ୍କୁ ବ୍ୟକ୍ତିଗତ ଜାଣିନାହାନ୍ତି, ମୁଁ ନମ୍ରତାର ସହିତ ହାତ ଯୋଡ଼ି ନିବେଦନ କରୁଛି, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁରେ ବିଶ୍ୱାସ କରନ୍ତୁ, ତାଙ୍କ ନାମ କରନ୍ତୁ, ପଦେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଅନ୍ତରକୁ ଆସ, ମୋର ପାପ କ୍ଷମା କର। ଯୀଶୁ ଜଗତକୁ ଆସିଲେ, କାର୍ଯ୍ୟ ସାଧନ କଲେ, କ୍ରୁଶରେ ବଳିଦାନ କଲେ, ସମାଧିକୁ ଗଲେ ଆଉ କହିଥିଲେ ମୁଁ 3 ଦିନ ପରେ ଉଠିଲି। ଆଉ ସେ 3 ଦିନ ପରେ ଉଠିଲେ, 40 ଦିନ ଜଗତ ରହିଲେ, ଶିଷ୍ୟମାନଙ୍କୁ ଦେଖାଦେଲେ, ଉତ୍ତମ କଥା କହିଲେ, କଣ କଣ କରାହେବାକୁ ସେ କହିଲେ, କଣ ବିଷୟ କହିଲେ, ଆଉ ସେ ସ୍ୱର୍ଗାରୋହଣ କଲେ। ଆଉ ସେ କଣ କହିଲେ? ମୁଁ ଯାଉଛି, ପୁନର୍ବାର ଆସିବି, ତୁମମାନଙ୍କୁ ନେବା ପାଇଁ ଆସିବି, ତୁମେ ସେଇଠି ରହିବ ମୋ ସହିତ ମୋ ପିତାଙ୍କ ଗୃହରେ। ଆଉ ସେ କହୁଛନ୍ତି, ଯିଏ ମୋ ପାଇଁ ଦ୍ୱାର ଖୋଲିଦେବ ମୁଁ ତା ଭିତରକୁ ଯିବି, ତା ସହିତ ଭୋଜନ କରିବି, ତା ସହିତ ମୁଁ ପାନ କରିବି। ମୁଁ ଯେପରି ଜୟ କରି ଆପଣ ପିତାଙ୍କ ଡାହାଣ ପଟେ ବସିଅଛି, ଯିଏ ଜୟ କରିବ ସେ ମଧ୍ୟ ମୋ ସହିତ ମୋ ପିତାଙ୍କର ଡାହାଣ ପଟେ ବସିବ। କି ଅଧିକାର! ଆମର ଅଧିକାର ଦେବା ପାଇଁ ଚାହାନ୍ତି ପ୍ରଭୁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର, ଈଶ୍ୱରଙ୍କର ପରିବାର ଭୁକ୍ତ ହେବାର ଅଧିକାର, ଯୀଶୁଙ୍କର ମୁଖ ଦର୍ଶନ, ଆମମାନଙ୍କ କପାଳରେ ତାଙ୍କ ନାଁ ଲେଖା ହେବ। ମୃତ୍ୟୁ ଘଟିବ ନାହିଁ, ଶୋକ କି କ୍ରନ୍ଦନ ହେବ ନାହିଁ, ବିଚ୍ଛେଦ ହେବ ନାହିଁ, ଶତ୍ରୁ ନଥିବେ ସେଇ ଜାଗାରେ ଅନାଦି କାଳ ପର୍ଯ୍ୟନ୍ତ। ଯୋଉ ପରମେଶ୍ୱର ଆଜି ପର୍ଯ୍ୟନ୍ତ ସ୍ୱୟଂଭୁ ଆଉ ସ୍ୱୟଂଜୀବୀ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ଆମକୁ ରଖିବେ। ପ୍ରିୟ ଓଡ଼ିଆ ଖ୍ରୀଷ୍ଟୀୟ ବେଙ୍ଗଲୋର ମଣ୍ଡଳୀ ଏବଂ ତତ୍ସଙ୍ଗେ ସଙ୍ଗେ ଯେତେ ଜୁମ୍ରେ ବିଭିନ୍ନ ଜାଗାରୁ ଯୋଗ ଦେଇଥିବା ଭାଇ ଭଉଣୀମାନେ, ନିଜକୁ ପ୍ରସ୍ତୁତ କରୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ମଣ୍ଡଳୀକୁ ପ୍ରଭୁ ଏକ ଭୟଙ୍କର ପରିସ୍ଥିତି ମଧ୍ୟରୁ ଉଠାଇ ତାଙ୍କ ରାଜ୍ୟକୁ ନେବାକୁ ଯାଉଛନ୍ତି। ଆଉ ଏଇ ଜଗତରେ କ୍ଲେଶ ଆସିବ। ପ୍ରଭୁଙ୍କର ଆତ୍ମା ଆପଣ ଭିତରେ ଅଛନ୍ତି, ସେ ଆପଣଙ୍କୁ ବୁଝାଉଥିବେ, ଆପଣ ନିଜେ ବୁଝିବେ ପ୍ରକୃତ ସତ୍ୟତା କଣ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପଥିକ ତୁ ନହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଆଉ ମନରେ ଚିନ୍ତା କାହିଁକି, ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ।
ଫେରିଆସେ ଯେବେ ଦୁଃଖ ଝଡ଼, ନାବ ତୋର ହୁଏ ଟଳମଳ। ସେ ସମୟେ ଯୀଶୁ ହେବେ ସାଥୀ, କରିଦେବେ ନାବ ତୋର ପାରି। ଆଉ ନ ରହୁ ମନେ ଭାବନା, ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନୋହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଦେଖିପାରୁନା କେବେ ତୁ ତାଙ୍କୁ, ଧରିଛନ୍ତି ସେ ପ୍ରେମେ ତୋ ବାହୁ। କେବେ ନିରାଶ ଛାଡ଼ି ନ ଦେବେ, ଚଲା ପଥେ ସେ ସହାୟ ହେବେ। ତାଙ୍କ ଆଶିଷର ସଜ ଫୁଲ ଫୁଟି ଉଠୁ ତୋ ଯାତ୍ରା ପଥରେ। ପଥିକ ତୁ ନୋହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଆଉ ମନରେ ଚିନ୍ତା କାହିଁକି, ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନୋହୁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ।